ଜୟ ଜଗନ୍ନାଥ। ରୁଦ୍ରାକ୍ଷୀ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏପରି ଏକ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି। ଏହା ଏକ ବିଷୟବସ୍ତୁ ନୁହେଁ, ଏହା ସମ୍ପୂର୍ଣ୍ଣ ଗୋଟେ ସେକ୍ସନର ସିଲାବସ୍। ଆପଣ ଏହାକୁ ୱାନ୍ ସଟ୍ କହିପାରନ୍ତି, ଆପଣ ଏହାକୁ ସମ୍ପୂର୍ଣ୍ଣ ସିଲାବସ୍ କହିପାରନ୍ତି, ଆପଣଙ୍କ ଭାଷାରେ ଆପଣ ଯାହା କହିଲେ ଚଳିବ। ଗୋଟିଏ ଭିଡ଼ିଓରେ ସମସ୍ତ ସିଲାବସ୍ ଶେଷ ବି କହିପାରନ୍ତି, ଯାହା ଆପଣଙ୍କ ମନରେ ଆସିବ। କିନ୍ତୁ ଆମେ ଚେଷ୍ଟା କରିଛୁ ଏ ଭିଡ଼ିଓରେ ଆପଣଙ୍କର OTET 2026 ପାଇଁ ଯେତିକି ରହିଛି ଇମ୍ପୋର୍ଟାଣ୍ଟ ଟପିକ୍, ସବୁକୁ ଗୋଟିଏ ଭିଡ଼ିଓରେ ସାରିବା ପାଇଁ ଆମର ଏ ଛୋଟ ପ୍ରୟାସଟି। ତେଣୁ ଯାହା ଯାହା ଇଂଲିଶ ପେଡ଼ାଗୋଜିରେ OTET 2026 ପାଇଁ ରହିଛି, ସେ ସବୁକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣ ଏହାକୁ ୱାନ୍ ସଟ୍ କୁହନ୍ତୁ, କ୍ୱିକ୍ ରିଭିଜନ୍ କୁହନ୍ତୁ, ଲାଷ୍ଟ ମୋମେଣ୍ଟ ରିଭିଜନ୍ କୁହନ୍ତୁ ବା ସମ୍ପୂର୍ଣ୍ଣ ସିଲାବସ୍ କୁହନ୍ତୁ, ଯାହା କୁହନ୍ତୁ, କିନ୍ତୁ ଥରେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ଫାଇଦା ନହେଲା, ଯାହା ଗାଳି ଦେବେ ଚଳିଯିବ। ଯଦି ଫାଇଦା ହେଲା, ସେଇ ଫାଇଦାଟାକୁ ଆପଣ ନିଜ ପଢ଼ାରେ ଲଗାନ୍ତୁ, ହେଲା। ତେଣୁ ଗପିବାର ନାହିଁ, ସମୟ ଅଧିକ ଲାଗିପାରେ। ସାଧାରଣତଃ ଆମେ ଏତେ ସମୟ ଭିଡ଼ିଓ ପ୍ରସ୍ତୁତ କରୁନାହୁଁ, ତେଣୁ ଟାଇମ୍ ତ ଲାଗିବ। ଆରମ୍ଭ କରିବା ଆଜିର ବିଷୟବସ୍ତୁ। First, importance of learning English. ଆପଣଙ୍କ ସିଲାବସ୍ ଅନୁସାରେ ରହିଛି, କେଉଁଠୁ ଏପଟ ସେପଟ ଟିକେ ହେଇଯିବ, ଧରିନେବେ। ତେଣୁ ଫାଷ୍ଟ ଅଛି ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। କ'ଣ ପାଇଁ ଆମେ ଇଂଲିଶ ଶିଖିବା? ପରୀକ୍ଷାରେ ଆସୁଛି, ଚାରିଟା ଅପସନ୍ ଦେଇଥିବ, ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଏମାନଙ୍କ ଭିତରୁ କେଉଁଟି ବା କେଉଁଟି ନୁହେଁ। ତେଣୁ ଏତିକି ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଫାଷ୍ଟ ହେଉଛି English as a global language. ପୁରା ବିଶ୍ୱରେ ଇଂଲିଶ କି ବ୍ୟବହାର କରାଯାଉଛି ବା ଇଂରାଜୀର ବ୍ୟବହାର ହେଉଛି, ସେଇଥିପାଇଁ ଆମକୁ ଇଂଲିଶ ଶିଖିବାର ଅଛି। ଦ୍ୱିତୀୟ, ଟ୍ରେଡ୍ ଆଉ କମର୍ସରେ ବ୍ୟବହାର ହେଉଛି, ବାଣିଜ୍ୟ କ୍ଷେତ୍ରରେ ବ୍ୟବହାର ହେଉଛି ବୋଲି ଆମକୁ ଇଂଲିଶ ଶିଖିବାର ଅଛି। English is as a link language. Link language ମାନେ କ'ଣ? ଭାବି ନିଅନ୍ତୁ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ସେଠି ସ୍ପେନ୍ ଯାଇଛନ୍ତି, ସେଠାରେ ତାଙ୍କର ସ୍ଥାନୀୟ ଭାଷା ସ୍ପାନିଶ। ଆପଣ ଏଠୁ ଯାଇଛନ୍ତି, ଆପଣଙ୍କର ଏଠି ସ୍ଥାନୀୟ ଭାଷା ହେଉଛି ହିନ୍ଦୀ ଭାରତର, ବା ଆପଣ ଓଡ଼ିଆ ଶିଖିକି ଯାଇଛନ୍ତି। ନା ସିଏ ଓଡ଼ିଆ ଜାଣିଛନ୍ତି, ନା ଆପଣ ସ୍ପାନିଶ ଜାଣିଛନ୍ତି। ତେଣୁ କନେକ୍ସନ୍ କେଉଁଥିରେ ହେବ? ଇଂଲିଶ ମାଧ୍ୟମରେ। ସେଇଥିପାଇଁ ଏକୁ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାଯାଏ। English as an associate official language. Associate ମାନେ ସହାୟକ, ମେନ୍ ନୁହେଁ। ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା, ଭଲସେ ଅଛି। English for information and news. କୌଣସି ଜିନିଷର ଦେଶ ବିଦେଶର ଖବର ଆପଣ ପାଇବାକୁ ଚାହୁଁଛନ୍ତି, ଆପଣ ଇଂଲିଶ ମାଧ୍ୟମରେ ପାଇପାରିବେ। ଲାଇବ୍ରେରୀ ଲାଙ୍ଗୁଏଜ୍। ଲାଇବ୍ରେରୀ ଲାଙ୍ଗୁଏଜ୍ ଏଇଥିପାଇଁ କୁହାଯାଏ, କ'ଣ ପାଇଁ ନା ଯେତକ ସବୁ ପବ୍ଲିକେସନ୍ ଦେଖିବେ, ବହି ଦେଖିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର ରହିଛି ଇଂଲିଶ ଭାଷାରେ। ତେଣୁ ଆମକୁ ଇଂଲିଶ ଶିଖିବାକୁ ପଡ଼ିବ। English as a second language. କେବଳ ଗୋଟେ ଭାଷା ଶିଖିଦେଲେ ହେବନି ନା, ଆମକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ବି ଗୋଟେ ଭାଷା ଶିଖିବାକୁ ପଡ଼ିବ, ସେଇଟାକୁ ଇଂଲିଶ ହେଲେ better. English as the language of opportunity. Opportunity ଏଇଥିପାଇଁ କହିଲା କି ଆପଣ ଇଂଲିଶ ଶିଖିଥିଲେ ବାହାରକୁ ଯାଇକି ଜବ୍ ବି କରିପାରିବେ, ବିଭିନ୍ନ ପ୍ରକାର ଲେଖା ଲେଖିପାରିବେ, ଆପଣଙ୍କ ପାଖରେ ବହୁତ ଫିଲ୍ଡ ରହିବ ଆପଣ ଇଂଲିଶ ଯଦି ଫ୍ରିକ୍ୱେଣ୍ଟଲି ଭାବରେ ଜାଣିଛନ୍ତି ବା କହିପାରୁଛନ୍ତି ବା ଲେଖିପାରୁଛନ୍ତି। ତାପରେ ଅନ୍ତିମ, people's aspiration for learning English. ଟିକେ ଲର୍ଣ୍ଣିଂ ହେଇଯାଇଛି, ଟାଇପିଂ ଏରର୍ ଫର୍ ଏଟା ହେଲା। ଯେଉଁ ଆମର ଇଂଲିଶ ଭାଷା ଶିଖିବା ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଅଛି ବା ବହୁତ ଉତ୍ସାହ ରହିଛି, ସେଥିପାଇଁ ଆମକୁ ଇଂଲିଶ ଶିଖିବା ଆବଶ୍ୟକ ହେଲା। ତେଣୁ ଏଇ ଦୁଇଟା ଟିକେ ଭୁଲ ରହିଯାଇଥିଲା। ପରବର୍ତ୍ତୀ ଇଏକୁ ଯିବା। About 68% population ଯେଉଁ ରହିଛି ଆମର ୱାର୍ଲଡର shared by, sorry, publication କହୁଛି, ପବ୍ଲିକେସନ୍ ଯେତିକି ସବୁ ଲେଖା ରହିଛି ସବୁ ଇଂଲିଶରେ। ଏବେ କହୁଥିଲି ନା ଲାଇବ୍ରେରୀ ଲାଙ୍ଗୁଏଜ୍, 68% ଲେଖା ରହୁଛି ଆମର, ଯାହା ସବୁ ପବ୍ଲିଶ ହେଉଛି ସେସବୁ ଇଂଲିଶ ଭାଷାରେ ହେଉଛି, ସେଥିପାଇଁ ଆମକୁ ଶିଖିବା ଦରକାର। India is the third largest publisher of books in English. ଆମର ଭାଷା ମଲ୍ଟିଲିଙ୍ଗୁଆଲିଜିମ୍ କ'ଣ ପାଇଁ ନା ସମସ୍ତ ରାଜ୍ୟର ଅଲଗା ଅଲଗା ଭାଷା ରହୁଛି। ହିନ୍ଦୀକି ଆମେ ନ୍ୟାସନାଲ୍ ଅଫିସିଆଲ୍ ଲାଙ୍ଗୁଏଜ୍ ହିସାବରେ ନେଉଛନ୍ତି, ନ୍ୟାସନାଲ୍ ନୁହେଁ, ଅଫିସିଆଲ୍ ଲାଙ୍ଗୁଏଜ୍ ହିସାବରେ ନେଉଛନ୍ତି। ତଥାପି ଆମର ଥାର୍ଡ଼ ଲାର୍ଜେଷ୍ଟ ପବ୍ଲିଶ ହେଉଛି କେଉଁଟାରେ? ଇଂଲିଶ ଭାଷାରେ। ସେଥିପାଇଁ ଆମକୁ ଇଂଲିଶ ଶିଖିବା ଦରକାର। ଲିଟରାସି is the ability. ଏତିକି ଗଲା ଇଂଲିଶରେ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହୁଛି। ଚତୁର୍ଥ ପଏଣ୍ଟ ରହିଛି ଲିଟରାସି କ'ଣ? Literacy is the ability to identify, understand, interpret, create, communicate, compute and use printed and written material related to various contents. ମାନେ ଆପଣ ମାନେ ଏଇ ଯେଉଁ ଶିକ୍ଷିତ କାହାକୁ କହିବା, ଲିଟରେସି କାହାକୁ କହିବା? ଆପଣ ଶୁଣିଥିବେ ସବୁବେଳେ କେରଳାର ଲିଟରେସି ରେଟ୍ ହେଉଛି 100%, ମାନେ ସମସ୍ତେ ତାଙ୍କର ଶିକ୍ଷିତ। ଶିକ୍ଷିତ କାହାକୁ କହିବେ? ଆବିଲିଟି ଟୁ ଆଇଡେଣ୍ଟିଫାଏ, ଚିହ୍ନି ପାରୁଥିବେ, ଅଣ୍ଡରଷ୍ଟାଣ୍ଡ ବୁଝିପାରୁଥିବେ, ଇଣ୍ଟରପ୍ରେଟ୍ କରିପାରୁଥିବେ, ମାନେ ତାକୁ ନିଜ ଭାଷାରେ କନଭର୍ଟ କରିପାରୁଥିବେ, କ୍ରିଏଟ୍ କରିପାରୁଥିବେ, ନୂଆ ଜିନିଷ ବି କରିପାରୁଥିବେ, କମ୍ୟୁନିକେଟ୍ କରିପାରୁଥିବେ। ଏଇସବୁ ଜିନିଷ ଯେତେବେଳେ ଇଂଲିଶ ଭାଷାରେ ଆମେ କରିପାରୁଛନ୍ତି ବା କୌଣସି ବି ଭାଷାରେ କରିପାରୁଛନ୍ତି, ତାକୁ ଆମେ ଲିଟରେସି ବା ଶିକ୍ଷିତ ବୋଲି କହିପାରିବା। ହେଲା, ବର୍ତ୍ତମାନ ଆସିଲା ଅବଜେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। କ'ଣ କ'ଣ ରହିଛି ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ? ଇଂଲିଶ ଭାଷା ଶିଖିବାର ଉଦ୍ଦେଶ୍ୟ କ'ଣ? First, the child develops the ability to listen and understand English when spoken. ଯେତେବେଳେ ସେ କହିବ, ସେତେବେଳେ ସେ ବୁଝିପାରୁଥିବା ଦରକାର ଯେ, ସରି, ଯେତେବେଳେ ସେ ଶୁଣୁଥିବ, ସେତେବେଳେ ସେ ବୁଝିପାରୁଥିବା ଦରକାର ଇଂଲିଶଟି। ତାପରେ child develops ability to speak, କହିବା ଦକ୍ଷତାଟି ତା'ର ବୃଦ୍ଧି ହେବା ଦରକାର। Speak standard varieties of Indian English. ଆମେ ଆମେରିକାନ ଆକ୍ସେଣ୍ଟ କହିପାରିବାନି କି ବ୍ରିଟିଶ ଆକ୍ସେଣ୍ଟ କହିପାରିବାନି, ଆମର ଇଣ୍ଡିଆନ୍ ଇଂଲିଶରେ ହିଁ ରହିବାଟା ମାନେ ବେଟର୍ ରହିବ। ଯଦି ଆପଣଙ୍କର ଆଶା ଅଧିକ ଅଛି ତ ଶିଖିବା କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଯେତିକି ଇଂଲିଶ ଆବଶ୍ୟକ ସେତିକି ବି ଶିଖିଗଲେ ହେବ। ତେଣୁ ବେଶୀ କଥା କହୁଛି, ସେ ଯାହା ଶୁଣୁଛି ତାକୁ ବୁଝିପାରୁଥିବା ଦରକାର, ଯାହା ଭାରତୀୟ ଇଂଲିଶ ରହିଛି ସେ ତାହାକୁ ସେ କହି ବି ପାରୁଥିବା ଦରକାର। ଆବିଲିଟି ଟୁ ରିଡ୍, ସେ ପଢ଼ି ବି ପାରୁଥିବା ଦରକାର। କ'ଣ ନା English text, understand what he reads, ଯାହା ବି ପଢ଼ୁଛି ତାହାକୁ ସେ ବୁଝିପାରୁଥିବା ଦରକାର। The child develops the ability to write and express. ଯାହା ଶୁଣିଲା, ଯାହା କହିଲା, ଯାହା ପଢ଼ିଲା, ସେସବୁକୁ ଲେଖିପାରୁଥିବା ଦରକାର। ମାନେ ପ୍ରଥମ କଥା ହେଲା ବେସିକ୍ ଇଂଲିଶର ଚାରିଟି ଦକ୍ଷତା ହେଉଥିବା ଦରକାର। ହେଲା, ତାପରେ ଲାଙ୍ଗୁଏଜ ଆକ୍ୱିଜିସନ୍ କ'ଣ ଆଉ ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ, ଆମେ ଟିକେ ସେ ବିଷୟରେ ଦେଖିବା। ଆସିଲା ଲାଙ୍ଗୁଏଜ ଆକ୍ୱିଜିସନ୍। ଲାଙ୍ଗୁଏଜ ଆକ୍ୱିଜିସନ୍ କ'ଣ? When language is learned naturally, ମାନେ ଆମକୁ କୌଣସି ଫୋର୍ସ ଦେବାକୁ ପଡ଼ୁନି, ଆମକୁ କୌଣସି ବିଧିବଦ୍ଧ ଧାରାରେ ଯିବାକୁ ପଡ଼ୁନି, ଆମେ ଅଟୋମେଟିକ୍ ସେ ଜିନିଷଟିକୁ ଶିଖି ଯାଉଛନ୍ତି। ଆମ ମାତୃଭାଷା ଉଦାହରଣ ହେଲା। ଆମ ମାତୃଭାଷା ଆମକୁ କିଏ ଶିଖେଇଛନ୍ତି କି? ଅନ୍ୟମାନଙ୍କ ସହିତ ମିଶିକି, ଅନ୍ୟମାନଙ୍କ ସହିତ, ମାନେ ଏଟାକୁ କ'ଣ କୁହାଯାଏ, ପର୍ଯ୍ୟବେକ୍ଷଣ ଆଉ ଅନୁକରଣ ମାଧ୍ୟମରେ ଆମେ ସେ ଭାଷା ଶିଖି ଯାଇଛନ୍ତି। And without any systematic practice, କୌଣସି ଆମକୁ ପ୍ରାକ୍ଟିସ୍ କରାଯାଇନି ଯେ ଏଇ ଭାଷାଟା ଶିଖ, ସେଇ ଭାଷାଟା ଶିଖ ବୋଲି। ଆପଣ କହିବେ, ଛୁଆ ଦିନେ କହନ୍ତି କି ଏଟା କହ, ସେଟା କହ ବୋଲି, ସେଟା ଆମକୁ କଥା କହିବା ଶିଖିବା ପାଇଁ କୁହାଯାଏ। ତା ମାନେ ନୁହେଁ ଯେ ଆମକୁ ସେ ଭାଷା ଶିଖାନ୍ତି। ହେଲା, ଯଦି ସେ ଜିନିଷଟି ଯାହା କ୍ଷେତ୍ରରେ ହଉ ବି ନାହିଁ, ସେ ବି ଭାଷା ଶିଖି ଯାଉଛି। ହେଲା, it is called acquisition. Acquisition ମାନେ ଆମେ ଯେଉଁ ଭାଷାଟିକୁ ବିନା ପରିଶ୍ରମରେ, ବିନା କୌଣସି ଧାରାରେ ଅଟୋମେଟିକ୍ ୱେରେ ଶିଖି ଯାଉଛନ୍ତି, ସେଟାକୁ ଲାଙ୍ଗୁଏଜ ଆକ୍ୱିଜିସନ୍ ବୋଲି କୁହାଯାଉଛି। ହେଲା, it refers the process of learning a native or a second language because of the innate capacity of the human brain. ଆମ ମଣିଷର ଯେଉଁ ବ୍ରେନ୍ ଅଛି, ସେଠି ଗୋଟେ ଶକ୍ତି ଅଛି। ସେ ଶକ୍ତି ବି କ'ଣ କରୁଛି ନା ଆମକୁ ଗୋଟେ ନିଜ ମାତୃଭାଷା ହେଉ ବା ସେକେଣ୍ଡ ଲାଙ୍ଗୁଏଜ ହେଉ। ସେକେଣ୍ଡ ଲାଙ୍ଗୁଏଜ ଏଇଥିପାଇଁ କୁହାହେଲା, ଧର ତାର ମାତୃଭାଷା ହେଲା ଓଡ଼ିଆ, ସିଏ କିନ୍ତୁ ରହିଛି ମହାରାଷ୍ଟ୍ରରେ, ତ ସେଠିକାର ମରାଠୀ ଲାଙ୍ଗୁଏଜ ବି ସିଏ କିଛି ନା କିଛି ଶିଖିଯିବ। ଘରେ ସିଏ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଯେଉଁଠି ଘର ଭିତରେ ରହୁଛନ୍ତି, ସେ ଓଡ଼ିଆ କଥା ହେଉଛନ୍ତି, କିନ୍ତୁ ବାହାରକୁ ଗଲାବେଳକୁ ମରାଠୀ ସ୍କୁଲରେ ହେଉ କି ଅନ୍ୟାନ୍ୟ ହେଉ, ସେଠି ସିଏ ମାନେ ମାର୍କେଟରେ ହଉ, ସେଠି ମରାଠୀ ୟୁଜ୍ ହେଉଛି, ତ ସେ ମରାଠୀ ବି ଶିଖିଯିବ। ତେଣୁ ଦୁଇଟା ଭାଷା ସେ ଶିଖିପାରୁଛି। ଏଇଟାକୁ କୁହାହେଉଛି language acquisition. It also means unconscious process. ଏଥିରେ କୌଣସି ଆମେ ସଚେତନ ଭାବରେ ଶିଖିନଥାନ୍ତି, ଆମେ ଅଟୋମେଟିକ୍ ସେ ଜିନିଷଟା ହେଇଯାଏ, ସେଇଟାକୁ କୁହାଯାଏ ସେଥିପାଇଁ unconscious process that occurs when language is used in real conversation. ଆମେ ଯେତେବେଳେ କଥାବାର୍ତ୍ତା ମାଧ୍ୟମରେ ଶିଖନ୍ତି ନା, ସେଇଟାକୁ କୁହାଯାଏ ଅନକନସିୟସ୍ ପ୍ରୋସେସ୍ ଆଉ automatic way. Mother tongue is an acquired language. ମାତୃଭାଷା ହେଉଛି ଏକ ଆମର ଆକ୍ୱାର୍ଡ ଲାଙ୍ଗୁଏଜ୍ ବା ଯାହା ଆମେ କହନ୍ତି ଆହାରିତ ଭାଷା, ଆହରଣ କରିଛନ୍ତି ଯେଉଁ ଭାଷାଟି ଆମେ। ହେଲା, ତାପରେ ଆସିଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଆକ୍ୱିଜିସନ୍ ବୁଝିପାରିଲେ, ବର୍ତ୍ତମାନ ଆସିବ ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଲାଙ୍ଗୁଏଜ୍ ଲର୍ଣ୍ଣିଂ କ'ଣ? When a language is learned systematic way. ସେଠି ଥିଲା ସିଷ୍ଟମେଟିକ୍ we ହେଉନଥିଲା, ଅଟୋମେଟିକ୍ ହେଉଥିଲା। ଏଥିରେ ସିଷ୍ଟମେଟିକ୍ ୱେରେ ଗୋଟେ ପ୍ରାକ୍ଟିସ୍ ଯିବ, ଗୋଟେ ଧାରା ଯିବ। It is known as learning. ମାନେ ଆମେ ଯେଉଁ ଭାଷାଟିକୁ ଜାଣିଶୁଣିକି, ଯେଉଁ ଭାଷାଟିକୁ ନିଜ ବୁଝିବା ସୁଝିବାରେ ଶିଖୁଛନ୍ତି। The learning a language is an inclusive process. Inclusive process କ'ଣ ପାଇଁ କହିଲା? ଆମେ ସବୁ ଜିନିଷଟିକୁ ଜାଣିଛନ୍ତି। ହେଲା, is a conscious process. Conscious process ମାନେ ଆମକୁ ସବୁ ଜିନିଷ ଜଣାଅଛି, ଆମେ ସଚେତନ ଅବସ୍ଥାରେ ଅଛନ୍ତି ଯେ ଆମେ ଅନ୍ୟ ଗୋଟେ ଭାଷା ଶିଖିବାକୁ ଯାଉଛନ୍ତି। ହେଲା, it is more effective when it is done in a meaningful situation or a familiar environment. ଯେତେବେଳେ ଆମେ ଗୋଟେ ଉଚିତ ପରିବେଶ ପିଲାକୁ ଦେଇପାରିବା ଶିଖିବା ପାଇଁ, ଲର୍ଣ୍ଣିଂ ଅଫ୍ ଏ ଲାଙ୍ଗୁଏଜ୍ ହେଇପାରିବ। ଭାବି ନିଅନ୍ତୁ ଆପଣ ଇଂଲିଶ ଭାଷା ବା ସଂସ୍କୃତ ଭାଷା ହେଉ, ହିନ୍ଦୀ ଭାଷା ହେଉ, ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ରହୁଛି।
ଆପଣ ତାହାକୁ ଭାଷାଟିକୁ ଶିଖିବାକୁ ଚାହୁଁଛନ୍ତି, ତ ସେଇ ପରିବେଶ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଘରେ ଗଲେ ବି ସେଇ ଭାଷାରେ କଥା ହେଉଥିବା ଦରକାର, ବିଦ୍ୟାଳୟକୁ ଆସିଲେ ବି ସେଇ ଭାଷାରେ କଥା ହେଉଥିବା ଦରକାର, ତାହେଲେ ସେ ପିଲାଟି ଶିଖିଯିବ। ହେଲା। As per Skinner, language is learned by imitation and reinforcement. ପରୀକ୍ଷାରେ ବହୁତ ଥର ଆସୁଛି। ସ୍କିନର କ'ଣ କହିଥିଲେ ନା ଇମିଟେସନ୍ ଆଉ ରେନଫୋର୍ସମେଣ୍ଟ, ଅନୁକରଣ କରିବ, ତା ସହିତ ଟିକେ ପୁନର୍ବଳନ ଦରକାର, ଟିକେ ଟିକେ ଫୋର୍ସ ଦରକାର। ଲାଙ୍ଗୁଏଜ୍ ଆକ୍ୱିଜିସନରେ ଫୋର୍ସ ଆବଶ୍ୟକତା ହେଉନଥିଲା, କିନ୍ତୁ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଫୋର୍ସର ଆବଶ୍ୟକତା ହେଉଛି, ରେନଫୋର୍ସମେଣ୍ଟ। ହେଲା। କିଏ କହିଥିଲେ? ବି.ଏଫ୍. ସ୍କିନର। ହେଲା। ତାପରେ grammar should be taught in meaningful context. ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ରହିଛି, ଆମର ନୂଆ ଗୋଟେ ଗ୍ରାମାର ଆମକୁ ଶିଖିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଲାଙ୍ଗୁଏଜ୍ ଆକ୍ୱିଜିସନ୍ରେ ଆମେ ଗ୍ରାମାର ଅଟୋମେଟିକ୍ ୱେରେ ଶିଖିଯାଆନ୍ତି। ସେମିତି କାହା ପରେ କ'ଣ କୁହାଯିବ, କେଉଁଟା ହେଲେ କ'ଣ ଅର୍ଥ ହେବ, ଏଇଟା ଆମ ଅଟୋମେଟିକ୍ ଶିଖନ୍ତି। ସେଥିପାଇଁ ସେଇଟା ଅଟୋମେଟିକ୍, ଏଇଟା ହେଲା ସିଷ୍ଟମେଟିକ୍। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହେଲା ଅଟୋମେଟିକ୍, ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଲା ସିଷ୍ଟମେଟିକ୍। ତେଣୁ ମିନିଂଫୁଲ୍ କଣ୍ଟେକ୍ସଟରେ ଯେଉଁ ଜିନିଷ ସେ ବୁଝିପାରୁଥିବ, ସେ ଜିନିଷର ଉଦାହରଣ ଦେଇକି ବୁଝେଇବା ଦରକାର। ବର୍ତ୍ତମାନ ଆସିଲା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏ ଲାଙ୍ଗୁଏଜ୍। କ'ଣ କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍? ପାଞ୍ଚଟା କ୍ୟାରେକ୍ଟରିଷ୍ଟିକ୍। ଫାର୍ଷ୍ଟ ହେଲା ଲାଙ୍ଗୁଏଜଟା ହେଲା ଗୋଟେ ସିମ୍ବଲିକ୍ ଆଉ ଡାଇନାମିକ୍। ସିଏ ହେଲା ଗୋଟେ ପ୍ରତୀକ। ସବୁ ଭାଷାର ଗୋଟେ ଗୋଟେ ପ୍ରତୀକ ଥାଏ। କଟା ଗୋଟେ କ ଅକ୍ଷର, ସେ କ ଅକ୍ଷର ସବୁଥିରେ କ'ଣ ସମାନ ଥାଏ କି? ହିନ୍ଦୀରେ ଅଲଗା, ଆମର ଓଡ଼ିଆରେ ଅଲଗା, ଆଉ ତେଲୁଗୁରେ ଅଲଗା। ସମସ୍ତଙ୍କର କ ଲେଖିବା ଶୈଳୀଟା ଅଲଗା। ସେଇଥିପାଇଁ ସିଏ ହେଲା ସିମ୍ବଲିକ୍, ପ୍ରତୀକାତ୍ମକ ଏବଂ ଡାଇନାମିକ୍, ପରିବର୍ତ୍ତନଶୀଳ। କ'ଣ ପାଇଁ ପରିବର୍ତ୍ତନଶୀଳ କୁହାଗଲା? କେବଳ ଆମ ଓଡ଼ିଆ ଭାଷା ଦେଖନ୍ତୁ, ଯେତେବେଳେ ଫକୀରମୋହନ ସେନାପତିଙ୍କ ସମୟରେ ଓଡ଼ିଆ ଭାଷା ଥିଲା, ଯେତେଟା ଅକ୍ଷର ଥିଲା, ବର୍ତ୍ତମାନ ସେତେଟା ଅଛି କି? କିଛି କମିଗଲାଣି। ଯେଉଁ ଶୈଳୀରେ ସେ ସମୟରେ ଲେଖା ହେଉଥିଲା, ବର୍ତ୍ତମାନ ଲେଖା ହେଉଛି କି? କିଛି ପରିବର୍ତ୍ତନ ହେଇଗଲାଣି। ସେଇଥିପାଇଁ କୁହାଯାଏ ଏଇଟା ଡାଇନାମିକ୍, ମାନେ ପରିବର୍ତ୍ତନଶୀଳ। ହେଲା। ମିନ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ ମାନେ କ'ଣ? ଭାଷାକୁ ଆମେ ଅନ୍ୟ ସହିତ ଯୋଗାଯୋଗ କରିବା ପାଇଁ ବ୍ୟବହାର କରିଥାନ୍ତି। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, କୌଣସି ଜିନିଷ ବି ଆମେ କାହାକୁ ବୁଝେଇବାକୁ ଚାହୁଁଛନ୍ତି, କାହାକୁ ଜଣେଇବାକୁ ଚାହୁଁଛନ୍ତି, ସେ ଜିନିଷରେ ଆମେ ଭାଷାର ପ୍ରୟୋଗ କରୁଛନ୍ତି। ଆର୍ବିଟ୍ରାରୀ। ଆର୍ବିଟ୍ରାରୀ ମାନେ ଯେଉଁ ଜିନିଷ କୁହାଯାଏ, ଏଥିରେ କୌଣସି ରୁଲ୍ ରେଗୁଲେସନ୍ ନାହିଁ। ସେମିତି କୁହାଯିବନି ଯେ ଆପଣ ଓଡ଼ିଆ ଭାଷା ଶିଖିଦେଇଛନ୍ତି ମାନେ ତେଲୁଗୁ ଭାଷା ଆପଣ ଶିଖିଦେବେ। କୌଣସି ରୁଲ୍ ରେଗୁଲେସନ୍ ଏଥିରେ ନାହିଁ। ସବୁ ଭାଷାର ଅଲଗା ଅଲଗା ଗୋଟେ ଅଲଗା ପାଟର୍ନ ରହୁଛି। ସେଥିପାଇଁ ଆର୍ବିଟ୍ରାରୀ ବୋଲି ତାକୁ କୁହାଯାଏ। Language is complex. Complex ମାନେ କ'ଣ? ସମସ୍ତଙ୍କର ନିଜସ୍ୱର ଗୋଟେ ଶୈଳୀ ଅଛି। ହେଲା। ତେଣୁ ନା ତାର କୌଣସି ରୁଲ୍ ରେଗୁଲେସନ୍ ରହିଛି, ସେଇ ରୁଲ୍ ରେଗୁଲେସନ୍ ରହୁନି ବୋଲି ସେ କମ୍ପ୍ଲେକ୍ସ ହେଇକି ରହିଛି। ହେଲା। ଆପଣଙ୍କୁ ଶିଖିବାକୁ ଟିକେ କଷ୍ଟ ହେବ। ତାପରେ ଏବେ କହିଥିଲି ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ବୋଲି, ଏଇ ଯେଉଁ ଜିନିଷଟି ଅଛି 8 ନମ୍ବର ପଏଣ୍ଟରେ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ଆଜ୍ ପର୍ ଓଲା ବା ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ, OLA, ଓଲା ବୋଲି ଯେଉଁଟାକୁ କୁହାଯାଏ, ଓଲା ଗାଡ଼ି ବି ଭାବିବେନି, 1963ରେ ଗୋଟେ ଆସିଥିଲା ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ। ସେଥିରେ କୁହାଯାଇଛି ଇଂଲିଶ ହେଲା ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। କ'ଣ ପାଇଁ ଆସୋସିଏଟ୍ କୁହାଗଲା? ଦେଖିବେ ଆପଣ ଯେତକ କେନ୍ଦ୍ର ସରକାରର ବା ଭାରତ ସରକାରର ନୋଟିସ୍ ଦେଖିବେ ଯେତେବେଳେ, ବାଇଲିଙ୍ଗୁଆଲରେ ଲେଖା ହେଇଥାଏ। ଦୁଇଟା ଧର ଗୋଟେ ନୋଟିସ୍ ଆସିଛି, ଦୁଇଟା ପେଜ୍ ଆସିଥିବ, ଗୋଟେ ହିନ୍ଦୀରେ ଆସିଥାଏ, ଗୋଟେ ଇଂରାଜୀରେ ଆସିଥାଏ। ସେଇଥିପାଇଁ ଇଂରାଜୀ କି ସହାୟକ ଭାଷା ବୋଲି କୁହାଯାଏ। କ'ଣ ପାଇଁ ଇଂରାଜୀରେ ଆସେ? ଯେଉଁ ରାଜ୍ୟର ମାନେ ମାତୃଭାଷା ତାଙ୍କର ହିନ୍ଦୀ ନୁହେଁ, ସେମାନେ କେଉଁଥିରେ ବୁଝିବେ? ଇଂଲିଶରେ ବୁଝିବେ। ସେଇଥିପାଇଁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଏଇ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜକୁ 343 ଆର୍ଟିକିଲ୍ 2ରେ, 343(2) ଆର୍ଟିକିଲରେ ରଖାଯାଇଛି। ଆଉ 343(1) ଆର୍ଟିକିଲରେ ହିନ୍ଦୀକି କୁହାଯାଇଛି official language, not national language. ଆଉ ଥରେ କହୁଛି, ଆମର ଜାତୀୟ ଭାଷା ବୋଲି କିଛି ନାହିଁ, ନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି କିଛି ନାହିଁ, ଇଏ କେବଳ ଅଫିସିଆଲ ଲାଙ୍ଗୁଏଜ୍। ବୁଝିହେଲା କି ନାହିଁ? ହେଲା। ଇଏ 343(1)ରେ ଅଛି, ଇଏ 343(2)ରେ ଅଛି। 1963 ମସିହାରେ ଓଲା ଆକ୍ଟ ଅନୁସାରେ ହେଇଥିଲା। ତାପରେ ଲାଙ୍ଗୁଏଜ ସ୍କିଲ୍ସ କ'ଣ ନା LSRW। ଆପଣ ମନେ ରଖିବେ, ଭଲସେ ଜାଣିଛନ୍ତି, ତଥାପି ମନେ ପକାଇ ଦେଇକି ଟିକେ ଯିବା। କ'ଣ ପାଇଁ ନା ୟା ପରେ ବହୁତ ଜିନିଷ ଅଛି ସେଇ ରିଲେଟେଡ଼। ଏଲ୍ରେ ଲିସନିଂ, ଏସ୍ରେ ସ୍ପିକିଂ, ଆର୍ରେ ରିଡ଼ିଂ ଏବଂ ଡବ୍ଲ୍ୟୁରେ ରାଇଟିଂ। ଫାଷ୍ଟ ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ତାପରେ ଲେଖିବ। ତାର ଗୋଟେ ସିକ୍ୱେନ୍ସ ଏଟା। ତାପରେ ଆସିଲା ଲିସନିଂ ଆଉ ରିଡ଼ିଂ କି ରିସିପ୍ଟିଭ୍ ବା ପାସିଭ୍ ସ୍କିଲ୍ ବୋଲି କୁହାଯାଏ। ଫାଷ୍ଟ ଏଲ୍ ଆଉ ଆର୍, ଏସ୍ ଏ ଆଉ ଡବ୍ଲ୍ୟୁ ଟିକେ ମନେ ରଖିବେ। ଆଗେ LARକୁ ମନେ ରଖିବେ, SAWକୁ ମନେ ରଖିବେ। LARକୁ କ'ଣ କୁହାଯାଏ? ଆମର ରିସିପ୍ଟିଭ୍ ବା ପାସିଭ୍ ସ୍କିଲ୍ସ। ଆମେ ଗ୍ରହଣ କରୁ, ଭାବ ଗ୍ରହଣ କରାଯାଏ। ରିସିପ୍ଟିଭ୍ ମାନେ ଗ୍ରହଣ କରିବା, ହେଲା। ପାସିଭ୍ ସ୍କିଲ୍ ମାନେ ଏଇ ଯେଉଁ ଗୋଟେ ଇନ୍ଆକ୍ଟିଭ୍ ପ୍ରୋସେସ୍, ଇଏ ଆକ୍ଟିଭ୍ ନୁହେଁ, ହେଲା। ଆମକୁ ଡାଇରେକ୍ଟ ଦରକାର ନାହିଁ ସେସବୁ ଜିନିଷ ଘୋଷିକି ମନେ ରଖିବା। ଯାହା ଶୁଣୁଛନ୍ତି ସେ ଅଟୋମେଟିକ୍ ପ୍ରୋସେସ୍ରେ ହେଇଯିବ, ସିଷ୍ଟମେଟିକ୍ରେ ନୁହେଁ। ଆଉ ସ୍ପିକିଂ ଆଉ ରାଇଟିଂ କି ପ୍ରଡକ୍ଟିଭ୍ ବା ଆକ୍ଟିଭ୍ ବା ଏକ୍ସପ୍ରେସିଭ୍ ସ୍କିଲ୍ କୁହାଯାଏ। ଆମେ ଯାହା କହୁଛନ୍ତି, ଆମେ ଯାହା ଲେଖୁଛନ୍ତି, ସେଥିପାଇଁ ଆମକୁ ଆକ୍ଟିଭ୍ ହେବାକୁ ପଡ଼ିବ, ଇନ୍ଆକ୍ଟିଭ୍ ହେଲେ ହେବ ନାହିଁ। କିନ୍ତୁ ଯାହା ଶୁଣୁଛନ୍ତି, ଯାହା ପଢ଼ୁଛନ୍ତି, ସେଥିରେ ଇନ୍ଆକ୍ଟିଭ୍ ହେଲେ ବି ଆମେ ସେ ଜିନିଷ ବୁଝିପାରିବା, ହେଲା। ହୁଏତ ଇନ୍ଆକ୍ଟିଭ୍ ହେଲେ ସେ ଜିନିଷ ମନେ ରହେନି, କିନ୍ତୁ ବୁଝି ତ ହେଇଯିବ। ତାପରେ ସେଇ LSRWରେ ପ୍ରାଇମେରୀ ସ୍କିଲ୍ କାହାକୁ କୁହାଯାଏ, ରେନଫୋର୍ସମେଣ୍ଟ ସ୍କିଲ୍ କାହାକୁ କୁହାଯାଏ? ପ୍ରାଇମେରୀ ସ୍କିଲ୍ ହେଲା ଲିସନିଂ ଆଉ ସ୍କିପିଂ, ଏଲ୍ ନା ସ୍ପିକିଂ, ଏଲ୍ ଆଉ ଏସ୍। ଆଉ ରେନଫୋର୍ସମେଣ୍ଟ ସ୍କିଲ୍ ହେଲା ଏସ୍ ଆଉ ଡବ୍ଲୁ। ଆପଣ କହିବେ ଆର୍ କୁଆଡ଼େ ଗଲା? ସବୁଥିରେ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପ୍ରାଇମେରୀ ସ୍କିଲ୍ ଏଇଥିପାଇଁ କୁହାଗଲା, ଏଇ ଦୁଇଟା ଜିନିଷ ପ୍ରଥମେ ଗୋଟେ ପିଲାର ଦକ୍ଷତା ଅଟୋମେଟିକ୍ ଆସିଯାଇଥାଏ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଲିସନିଂ ଆଉ ସ୍ପିକିଂ ସେ ଜାଣି ଯାଇଥାଏ। ରାଇଟିଂ, ସରି, ରିଡ଼ିଂ ଆଉ ରାଇଟିଂ ତାକୁ ଡେଭଲପ୍ କରିବାକୁ ପଡ଼ିବ, ହେଲା। ରେନଫୋର୍ସମେଣ୍ଟ ସ୍କିଲ୍ କ'ଣ? ଯେଉଁ ଆମର ଲିସନିଂ ଆଉ ରିଡ଼ିଂ, ଏଲ୍ ଆଉ ଆର୍ ଯେଉଁ, ସେ ଜିନିଷଟା ତାର ଅଟୋମେଟିକ୍ ହେଇଯିବ। ଚୁପଚାପ ରହିଲେ ବି ସେ ପଢ଼ିଦେବ, ଶୁଣିଦେବ। କିନ୍ତୁ କହିବା ଆଉ ଲେଖିବା ପାଇଁ ତାକୁ ଟିକେ ବଳ ଦରକାର। ସମସ୍ତଙ୍କର ସାହସ ହୁଏନି କହିବା ପାଇଁ, ସମସ୍ତଙ୍କର ସାହସ ହୁଏନି ଲେଖିବା ପାଇଁ। ତେଣୁ ଲେଖିବା ଆଉ କହିବା ପାଇଁ ଟିକେ ବଳ ଦରକାର, ସେଇଥିପାଇଁ ରେନଫୋର୍ସମେଣ୍ଟ ସ୍କିଲ୍ ବୋଲି କୁହାଯାଏ। ଆଉ psychological sequence of language skill ହେଲା LASARW, କହିକି ଆସିସାରିଛି। ବର୍ତ୍ତମାନ ଆଗକୁ ଯିବା। ଇଏ ଭାଷା କଥା ପଳେଇଲା, ବେସିକ୍ ଦକ୍ଷତା କଥା ପଳେଇଲା। ବର୍ତ୍ତମାନ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି, ଡିକ୍ଟେସନ୍ ବୋଲି ଗୋଟେ ୱାର୍ଡ଼ ଆପଣ ଜାଣିଛନ୍ତି। ଡିକ୍ଟେସନ୍ର ଅର୍ଥ ହେଉଛି ଶ୍ରୁତ ଲିଖନ। ତାର ଅର୍ଥ କ'ଣ? ପରୀକ୍ଷାରେ ଯେମିତି ଆସୁଛି ମୁଁ ଆପଣଙ୍କୁ ସେମିତି କହୁଛି। ଇମ୍ପ୍ରୁଭ୍ ସ୍ପେଲିଂ ଏରର୍ସ। ଯେତେବେଳେ ଆମେ ଯେଉଁ ବନାନ ଭୁଲ କରୁଛନ୍ତି, ବନାନକୁ ଠିକ୍ କରିବା ପାଇଁ, ଶୁଦ୍ଧ ରୂପ ଜାଣିବା ପାଇଁ ସେଇଟାକୁ କୁହାଯାଏ ଡିକ୍ଟେସନ୍ ବୋଲି। ଶୁଦ୍ଧ ରୂପ ଶିଖିବା ପାଇଁ ଆମର ଶ୍ରୁତ ଲିଖନ ହିଁ ସବୁଠୁ ବେଷ୍ଟ, ତେଣୁ ସେଇଟାକୁ ଡିକ୍ଟେସନ୍ ଇଂଲିଶରେ କୁହାଯାଏ। ତାପରେ ଆସିଲା ଓଭର ଜେନେରାଲାଇଜେସନ୍। ଓଭର ଜେନେରାଲାଇଜେସନ୍ କ'ଣ? Apply a rule or pattern in a situation where it does not apply. ଏମିତି ଗୋଟେ ଜାଗାରେ ଆମେ ରୁଲ୍ଟାକୁ ଆପ୍ଲାଏ କରିବା ଯେଉଁଠି ଆପ୍ଲାଏ ହୁଏନି। ସମସ୍ତେ ଜାଣିଛନ୍ତି ଗୋ, ୱେଣ୍ଟ, ଗନ୍। ଗୋର ଗୋଜ୍ ହେଇପାରିବ, GOES ହେଇପାରିବ, କିନ୍ତୁ ଗୋର ଗୋଡ୍ ହେଇପାରିବ କି? ହେବନି। ତଥାପି ମୁଁ ପ୍ରୟୋଗ କରିଦେଇକି ପଳେଇଲି। ସେଇଟାକୁ କୁହାଯାଏ ଓଭର ଜେନେରାଲାଇଜେସନ୍, ହେଲା। କିଛି ଜିନିଷ ନାହିଁ, ଖାଲି ଏଇ ଟର୍ମଟାକୁ ମନେ ରଖିବେ। Apply a rule or pattern in a situation where it does not apply. ଯେଉଁଠି ଆମେ ଆପ୍ଲାଏ କରିବା କଥା ନୁହେଁ, ଏଠି ଆମେ କରିଦେଲେ। ତାପରେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂର ଓଡ଼ିଆରେ ଜାଣିଛନ୍ତି ଆପଣ ତାତ୍ତ୍ୱିକ ପଠନ। ଏକ୍ସଟେନ୍ସିଭ୍ ରିଡ଼ିଂର ଓଡ଼ିଆ ହେଉଛି ବ୍ୟାପକ ପଠନ। ଇଂଲିଶରେ ଇଣ୍ଟେନ୍ସିଭ୍ ରିଡ଼ିଂ କି କ'ଣ କୁହାଯାଏ? The purpose of intensive reading is specific details ଆଉ ପସିବୁଲ୍ ଇନ୍ କ୍ଲାସରୁମ୍ସ। କୌଣସି ଜିନିଷ ଆମେ ଯେତେବେଳେ ଜାଣିବା ପାଇଁ ଅତି ଗଭୀରତାର ସହିତ ତାର ଅର୍ଥ ଜାଣନ୍ତି, ତାର ଅର୍ଥକୁ ମନେ ରଖନ୍ତି, ଅର୍ଥକୁ ବୁଝନ୍ତି, ସେସବୁ ଜିନିଷ ଯେତେବେଳେ ଆମେ ପଢ଼ୁଛନ୍ତି ନା, ତାକୁ ଇଣ୍ଟେନ୍ସିଭ୍ ରିଡ଼ିଂ କୁହାଯାଏ। କ୍ଲାସରୁମ୍ କ'ଣ ପାଇଁ କୁହାହେଇଛି? ଆମର ଯେତିକି ବହି ସବୁ ଅଛନ୍ତି, ଆମେ ପରୀକ୍ଷା ପାଇଁ ପଢ଼ୁଛନ୍ତି ନା, ସେଟାକୁ କୁହାଯିବ ଇଣ୍ଟେନ୍ସିଭ୍ ରିଡ଼ିଂ, ହେଲା। କିନ୍ତୁ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ? Involves learners reading for enjoyment. ଯେତେବେଳେ ଆନନ୍ଦ ପାଇଁ ଆମେ ପଢ଼ୁଛନ୍ତି, କୌଣସି ନ୍ୟୁଜ୍ ପେପର୍ ହେଉ ବା କୌଣସି ମାଗାଜିନ୍ ହେଉ ବା କୌଣସି ଗପ ବହି ହେଉ, ସେସବୁ ଜିନିଷରେ କିଛି ଆବଶ୍ୟକତା ନାହିଁ। ଯେମିତି ବର୍ତ୍ତମାନ ମୁଁ ଉଦାହରଣ କହିବି, କୌଣସି ଥିଓରି ଆମେ ଯେତେବେଳେ ପିଆଜେ, ଭାଇଗୋଟ୍ସକି, କୋଲବର୍ଗ କଥା ପଢ଼ୁଛନ୍ତି, ପରୀକ୍ଷା ପାଇଁ ପଢ଼ୁଛନ୍ତି, ସିଏ ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ। କିନ୍ତୁ ମୁଁ ଗୋଟେ ଏମିତି ଥିଓରି ଗୋଟେ ପଢ଼ୁଛି ସାଇକୋଲୋଜିରେ, ଯେଉଁଟାକି ଆମର ଆବଶ୍ୟକତା ନାହିଁ, ହେଲା। ସେ ଥିଓରିଟିକୁ ମୁଁ ପଢ଼ିଲି ମାନେ ମୋ ଖୁସି ପାଇଁ ମୁଁ ପଢ଼ିଲି, ସେଟା ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ, ହେଲା। Outside the classroom in most of the cases, ପ୍ରାୟତଃ ସମୟ ଆଉଟସାଇଡ଼୍ ଅଫ୍ the କ୍ଲାସ୍ରେ ହେଇଥାଏ। ଲାଇବ୍ରେରୀ ବସିଛନ୍ତି, ଗୋଟେ ମଜାଦାର ଗପ ବହି ପଢ଼ୁଛନ୍ତି, ସିଏ ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ। ଆନନ୍ଦ ପାଇଁ ଯେଉଁଟା ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ ଏବଂ ପରୀକ୍ଷା ପାଇଁ ଯେଉଁଟା ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ, ହେଲା। ତାପରେ ଗୋଟେ ଟର୍ମ ଆସିଲା ସାଇଟ୍ ୱାର୍ଡ଼ସ୍। ସାଇଟ୍ ୱାର୍ଡ଼ସ୍ କାହାକୁ କୁହାଯିବ ନା, sight words are the words that appear most frequently in our reading and writing. ଏମିତି ଶବ୍ଦ ସବୁ ଆମେ ବହୁତ ଦେଖିଛନ୍ତି। ସାଇଟ୍ ୱାର୍ଡ଼ ମାନେ, ସାଇଟ୍ ମାନେ ଦେଖିଥିବା, ଯେଉଁ ଜିନିଷ ଆମେ ବାରମ୍ବାର ବାରମ୍ବାର ଦେଖୁଛନ୍ତି ଫ୍ରିକ୍ୱେଣ୍ଟଲି, ସେଇଟାକୁ ସାଇଟ୍ ୱାର୍ଡ଼ ବୋଲି କୁହାଯାଏ। ଯେମିତି look, long, listen, but, write, ଏସବୁ ଯେଉଁ ଶବ୍ଦ ଅଛି ନା, ଏ ଉଦାହରଣ କେତେ ଦିଆହେଲା, ବହୁତ ଶବ୍ଦ ଅଛି। ଆପଣ କୁହନ୍ତୁ, ଏଇ ଯେଉଁ ଯେତିକି ଆମେ ଆଲୋଚନା କଲେଣି ଏ PDFରେ କେତେ ୱାର୍ଡ଼ ବହୁତ ଥର ଲିସନିଂ, ସ୍ପିକିଂ, ଇଂଲିଶ ଟର୍ମଟା ତ ବହୁତ ଥର ଅଛି ନା, ତ ଇଂଲିଶ ହେଲା ଗୋଟେ ସାଇଟ୍ ୱାର୍ଡ଼, ବୁଝିହେଲା ନା ନାହିଁ? ଯେଉଁ ଜିନିଷ ଆପଣ ପଢ଼ୁଛନ୍ତି, ବାରମ୍ବାର ଦେଖାଯାଉଥିବା ୱାର୍ଡ଼ଟିକୁ ସାଇଟ୍ ୱାର୍ଡ଼ ବୋଲି କୁହାଯାଏ, ହେଲା। ତାପରେ ପୁଣି ଆସିଗଲା ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍, କ'ଣ ନା ଗୋଟେ ଆସିଲା ସ୍କାନିଂ, ଗୋଟେ ଆସିଲା ସ୍କିମିଂ। ସ୍କାନିଂ କ'ଣ? To look at or read every part of something quickly until you find that you are looking for. ଯାହା ଆପଣ ଖୋଜୁଛନ୍ତି, ଆପଣ ଯେତେବେଳେ କ୍ୱିକଲି ଖୋଜୁଛନ୍ତି, ସ୍କାନିଂ କରୁଛନ୍ତି, ସ୍କାନ୍ କରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି ଖୋଜୁଛନ୍ତି, ସେଇଟାକୁ ସ୍କାନିଂ ବୋଲି କୁହାଯାଏ। ମାନେ ଗୋଟେ ନିର୍ଦ୍ଦିଷ୍ଟ, scanning is reading rapidly in order to find specific details. ଭାବି ନିଅନ୍ତୁ ଆପଣ ଟୋଟାଲି ଗୋଟେ ରେଜଲ୍ଟ ଆସିଛି, ରେଜଲ୍ଟ ଭିତରେ ଆପଣ ଆପଣଙ୍କ ରୋଲ୍ ନମ୍ବରଟାକୁ ଦେଖୁଛନ୍ତି, ସ୍ପେସିଫିକ୍ ଭାବରେ ଦେଖୁଛନ୍ତି, ସେଇଟାକୁ କୁହାଯିବ ସ୍କାନିଂ। ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ଆପଣଙ୍କର ଅନ୍ୟ ରୋଲ୍ ନମ୍ବର ସହିତ କିଛି ସମ୍ପର୍କ ହିଁ ନାହିଁ, ବୁଝିହେଲା ନା ନାହିଁ? ସେଇ ଜିନିଷଟାକୁ କୁହାଯିବ ସ୍କାନିଂ। ସ୍କିମିଂ କ'ଣ ଆସିବ? Skimming is a reading in order to get a general overview of the material. କିନ୍ତୁ ଆପଣ ଯେତେବେଳେ ଗୋଟେ ନୋଟିଫିକେସନ୍ ପଢ଼ୁଛନ୍ତି, ଭାବି ନିଅନ୍ତୁ ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚରର ନୋଟିଫିକେସନ୍ ଆସିଯିବ, ଆପଣ ଏଠି କ'ଣ କ'ଣ ଦେଖିବେ? ଫାଷ୍ଟ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ସମସ୍ତେ ତ ଆପଣ ତ ଏଲିଜିବିଲ୍ ଅଛନ୍ତି, ସେଟା ଦେଖିପାରନ୍ତି ନ ଦେଖିପାରନ୍ତି, କିନ୍ତୁ ସିଲାବସ୍ ଦେଖିବେ, କେବେଠୁ ଆପ୍ଲାଏ ହେଉଛି ଦେଖିବେ, ପୋଷ୍ଟ କେତେ ଅଛି ଦେଖିବେ। ଯେତେବେଳେ ଆପଣଙ୍କର ଗୋଟେ ଜେନେରାଲ୍ ଓଭରଭ୍ୟୁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ଯେ ହଁ, ଏଇଆ ଏଇଆ ଜିନିଷ ଅଛି ବୋଲି, ଆପଣ ସମରାଇଜ୍ କରିଦେବେ ସେ ନୋଟିଫିକେସନ୍କୁ, ସେଇଟାକୁ କୁହାଯିବ ସ୍କିମିଂ। ମାନେ ସମରାଇଜ୍ ସମଥିଙ୍ଗ ହେଲା skimming. Finding a word in a dictionary ବା କୌଣସି ଜିନିଷକୁ ଖୋଜିବାଟା ନିର୍ଦ୍ଦିଷ୍ଟ ଜିନିଷକୁ ହେଲା ସ୍କାନିଂ। ସ୍କାନ୍ କରିବା ମାନେ ସ୍କାନ୍ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କରାଯାଏ, ସ୍କିମିଂ କରିବ ମାନେ ସେ ଗୋଟେ ସମରାଇଜ୍ କରିଦେବ, ହେଲା। ସ୍କାନିଂ ଆଉ ସ୍କିମିଂ ଆମର ସରିଗଲା। ତାପରେ ଆସିଲା ଲେକ୍ସିକାଲ ୱାର୍ଡ଼। ଲେକ୍ସିକାଲ ୱାର୍ଡ଼ କ'ଣ? ଲେକ୍ସିକାଲ ୱାର୍ଡ଼ ହେଉଛି are also known as content words. They have their own independent meaning. ଯେଉଁ ଶବ୍ଦର ନିଜର ଗୋଟେ ମିନିଂ ଅଛି, ଓଡ଼ିଆରେ ଯେମିତି ଆମେ ବହୁତ ଥର ପଢ଼ିକି ଆସନ୍ତି କ ବ ଚ, କ ବ ଚର କିଛି ମିନିଂ ନାହିଁ, ତେଣୁ ସେ ଲେକ୍ସିକାଲ ୱାର୍ଡ଼ ହେଇପାରିବ ନାହିଁ। ଅର୍ଥପୂର୍ଣ୍ଣ ଶବ୍ଦ, ଯାହାର ଅର୍ଥ ଅଛି ତାକୁ ଲେକ୍ସିକାଲ ୱାର୍ଡ଼ ବୋଲି କହିବା। ୱାଟର, କିଡ୍, ସ୍କୁଲ ଉଦାହରଣ ଦେଇଛି, ଆପଣ ଯାହା ବି ନେଇପାରିବେ। ଯାହାର ଅର୍ଥ ଅଛି ସେ ହେଲା ଲେକ୍ସିକାଲ ୱାର୍ଡ଼, ସରିଲା। ତାପରେ ଆସିଲା କଣ୍ଟ୍ରାଷ୍ଟିଭ୍ ପେୟାର ବା ମିନିମାଲ ପେୟାର। କଣ୍ଟ୍ରାଷ୍ଟିଭ୍ ପେୟାର ଆଉ ମିନିମାଲ ପେୟାର କ'ଣ ନା ଏମିତି ଦୁଇଟି ଶବ୍ଦ ଯାହାର ଉଚ୍ଚାରଣ ଅତି ପାଖାପାଖି, କିନ୍ତୁ କେବଳ ଗୋଟେ ଅକ୍ଷର ଯୋଗୁଁ ସେ ଟିକେ ଅଲଗା ହେଇଯାଉଛି। କ'ଣ ନା contrastive pair of a words is a pair of words that are same, ପାଖାପାଖି ସମାନ, କିନ୍ତୁ ଏକ୍ସେପ୍ଟ ଫର୍ କଣ୍ଟ୍ରାଷ୍ଟିଂ ଲେଟର। ଗୋଟିଏ କଣ୍ଟ୍ରାଷ୍ଟିଂ ଲେଟର କ'ଣ? ଦେଖନ୍ତୁ ଏଇଠି ଟେକ୍ ଆଉ ଟେପ୍ ଲେଖା ହେଇଛି, TAKE ଗୋଟେ ଶବ୍ଦ, TAPE। ଏଥିରେ କେ ଗୋଟେ ଅଲଗା, ଏଥିରେ ପି ଗୋଟେ ଅଲଗା, ଏଥିରେ କେଟା ଅଲଗା, ଏଥିରେ ପିଟା ଅଲଗା, ନହେଲେ ବାକି ସବୁ ସମାନ। ଟି ବି ଅଛି, ଏ ବି ଅଛି, ଇ ବି ଅଛି, TAE। ଏଇ ଯେଉଁ ଏ ସରି କେ ଆଉ ପି କି ଇଏ କୁହାଯିବ କଣ୍ଟ୍ରାଷ୍ଟିଂ ଲେଟର। ଉଚ୍ଚାରଣ ପାଖାପାଖି ସମାନ ରହିଗଲା, କିନ୍ତୁ ଗୋଟେ ଅକ୍ଷର ଯୋଗୁଁ ଚେଞ୍ଜ ହେଇଗଲା। ତେଣୁ କେ ଆଉ ପି କି କଣ୍ଟ୍ରାଷ୍ଟିଂ ପେୟାର ବା ମିନିମାଲ ପେୟାର ବୋଲି ଏଇ ଯେଉଁ ଟେକ୍ ଆଉ ଟେପ୍କୁ କୁହାଯିବ, ହେଲା। କଣ୍ଟ୍ରାଷ୍ଟିଭ୍ ବା minimal pairs are used for teaching learning of pronunciation. Pronunciation ଶିଖିବା ପାଇଁ ଏ କଣ୍ଟ୍ରାଷ୍ଟିଭ୍ ବା ମିନିମାଲ ପେୟାର୍ସକୁ ୟୁଜ୍ କରାଯାଏ। ତାପରେ ଆସିଲା ଇଣ୍ଟୋନେସନ୍। ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ ଆପଣ ଶୁଣିଥିବେ। ଇଣ୍ଟୋନେସନ୍, ଷ୍ଟ୍ରେସ୍ ମାନେ ଗୋଟେ ଜିନିଷକୁ ଅଧିକ ମାନେ ଦବେଇକି ଆମେ ପୁରା ନିଜର ପରିଶ୍ରମ ସହିତ ଫୋର୍ସଫୁଲି ଗୋଟେ ଜିନିଷ କରିବାକୁ ଷ୍ଟ୍ରେସ୍ ବୋଲି କୁହାଯାଏ। ଇଣ୍ଟୋନେସନ୍ କ'ଣ ପରୀକ୍ଷାରେ ବହୁତ ଥର ଆସେ। Variation in the tone and pitch, rise and fall. ଗୀତ ଗାଇଥିବା ସମୟରେ ଦେଖିଥିବେ କେଉଁ ଜାଗାରେ ଆମକୁ ଉଚ୍ଚ ସ୍ୱର, କେଉଁ ଜାଗାରେ ନିମ୍ନ ସ୍ୱର କରାଯାଏ, ସେଇଟାକୁ ଇଣ୍ଟୋନେସନ୍ ବୋଲି କୁହାଯାଏ। ପଢ଼ିଲା ବେଳେ ବି ଗୋଟେ ଏଇ ଯେମିତି ଡ୍ରାମା ଦେଖିଥିବେ, ଡାଇଲଗ୍ ଡେଲିଭରି କରାଯାଏ, କେଉଁ ଜାଗାରେ ଆମକୁ ଉଚ୍ଚ ସ୍ୱର କରିବାକୁ ପଡ଼ିବ, କେଉଁ ଜାଗାରେ ନିମ୍ନ ସ୍ୱର କରିବାକୁ ପଡ଼ିବ, ସେଇଟାକୁ ଇଣ୍ଟୋନେସନ୍ ବୋଲି କୁହାଯାଏ। ଷ୍ଟ୍ରେସ୍ ମାନେ କ'ଣ? ଆପଣ ଅନ୍ତରାତ୍ମାରୁ ଟିକେ ଅଧିକ ଆବାଜ ବାହାର କରିବାକୁ ପଡ଼ିବ, ସେଇଟାକୁ ଷ୍ଟ୍ରେସ୍ ବୋଲି କୁହାଯାଏ। ତାପରେ sounds in an English language. ଆମ ଭାଷାରେ ଯେଉଁ ରହିଛି, ଇଂରାଜୀ ଭାଷାରେ କ'ଣ କ'ଣ ରହିଛି। ପ୍ରଥମ କଥା ହେଲା ଯେଉଁ ଫୋନିମ୍ ବୋଲି ଗୋଟେ ଶବ୍ଦ ଶୁଣିଥିବେ, ସେ ଫୋନିମ୍କୁ ସାଉଣ୍ଡ ହିଁ କୁହାଯାଏ। ସାଉଣ୍ଡର ଅନ୍ୟ ନାମ ହେଲା ଫୋନିମ୍, ହେଲା। ଯେତିକି ସବୁ ସାଉଣ୍ଡସ୍ ଅଛି ତାକୁ ଫୋନିମ୍ ବୋଲି କୁହାଯାଏ। ତେଣୁ ଟୋଟାଲ୍ ସାଉଣ୍ଡ ଅଛି ଇଂଲିଶରେ କେତେ? 44ଟି, 20ଟା ଭାୱେଲ୍ ସାଉଣ୍ଡ ଆଉ 24ଟା କନସୋନେଣ୍ଟ ସାଉଣ୍ଡ। ସ୍ୱର ଶବ୍ଦ ମାନେ ଏଟାକୁ କ'ଣ କୁହାଯିବ? ହଁ, ଶବ୍ଦ ତ ନୁହେଁ, ସ୍ୱର ବର୍ଣ୍ଣ ସିଏ ଗଲା, ଧ୍ୱନି, ସ୍ୱର ଧ୍ୱନି, 20ଟା ସ୍ୱର ଧ୍ୱନି, 24ଟା ବ୍ୟଞ୍ଜନ ଧ୍ୱନି ହେଲା ସାଉଣ୍ଡ। ଫୋନିମ୍ ହେଲା ଧ୍ୱନି, ମନେ ରଖିଥିବେ। ଫୋନିମ୍କୁ କ'ଣ କୁହାଯାଏ? ଧ୍ୱନି।
ଏଇ ଯେଉଁ ଆସିଛି 44ଟା, ସେ 26ଟା ଲେଟରରୁ ଆସିଛି, ଏ ଟୁ ଜେଡ଼୍ ଏଟା ଆପଣ ଜାଣିଛନ୍ତି। ତେଣୁ 20ଟା ଯଦି ସାଉଣ୍ଡ ଆସିଲା ଭାୱେଲର, ତାହେଲେ ସେ ଲେଟର କେତେଟା? 5ଟା। କିନ୍ତୁ 24ଟା କନସୋନାଣ୍ଟ ସାଉଣ୍ଡ ଯେଉଁ ଅଛି, ତା ସିଏ ଆସୁଛି କେତେରୁ? 21ଟାରୁ। ଇଏ 21 5 26, 20 24 44। ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, 20ଟା ଭାୱେଲ ସାଉଣ୍ଡ ଆଉ 24ଟା କନସୋନାଣ୍ଟ ସାଉଣ୍ଡ ଅଛି ବୋଲି। ହେଲା, ତାପରେ ଆସିଲା ଡିପଥଙ୍ଗସ୍। ଅଧା ପାଖାପାଖି ଆମେ ପହଞ୍ଚିଗଲେଣି, ତେଣୁ ଆହୁରି ବି ଅଧା ବାଟ ଯିବାର ଅଛି। କହ ନା 51ଟା ପଏଣ୍ଟ ଅଛି, ମୁଁ ନିଜେ ତିଆରି କରିଛି, ମୁଁ ଜାଣିଦେଇଛି ନା, ସେଥିପାଇଁ କହିଲି ଅଧା ପାଖାପାଖି ପହଞ୍ଚିଗଲେ। ଟିକେ ଲଙ୍ଗ ଯିବ ଆଜି video. A sound formed by the combination of two vowels in a single syllable. Syllable ମାନେ କ'ଣ? ଯେଉଁ ଆମର ଅକ୍ଷର ମିଶିକି ଯେଉଁଟାକୁ ତିଆରି କରାଯାଏ, ସେଟାକୁ ସିଲାବଲି ବୋଲି କୁହାଯାଏ। ସେଥିପାଇଁ ଏ ଜିନିଷଟି ଲେଖା ହେଇନି, କ'ଣ ପାଇଁ କହିଦେମି ବୋଲି ଭାବିଥିଲି। ଦୁଇଟା ଭାୱେଲ୍ ଯେତେବେଳେ ମିଶି ଯାଉଛନ୍ତି, ଭାବି ନିଅନ୍ତୁ ଏ ଗୋଟେ ଭାୱେଲ୍, ଇ ଗୋଟେ ଭାୱେଲ୍, ଇଏ ଯେତେବେଳେ ମିଶିଗଲେ ଏଇଟାକୁ କୁହାଯିବ ଡିପଥଙ୍ଗସ୍ ବୋଲି। ଆପଣଙ୍କୁ ଏତିକି କେବଳ ମନେ ରଖିବାର ଅଛି। ଆପଣଙ୍କ ସିଟି ବହିରେ ଦେଖିବେ ବହୁତ ଜିନିଷ ଅଛି ଡିପଥଙ୍ଗସ୍ ଉପରେ, ବହୁତ ଉଚ୍ଚାରଣ ଅଛି। ଆପଣ ଭାବିଥିବେ କେବେ ନା କେବେ ଯଦି ଦେଖିଥିବେ ଏଇଟା କ'ଣ ଲେଖା ହେଇଛି। ସେଇଟା ଡିପଥଙ୍ଗସ୍ ମାନେ ଦୁଇଟା ଭାୱେଲ୍ ଆପଣଙ୍କର ଯେତେବେଳେ ମିଶି ଯାଉଛି, ଯେମିତି କଏନ୍ ଦେଖନ୍ତୁ, COIN, କାଟିକି ଆଉ ଥରେ କହୁଛି, COIN, ଏଥିରେ OI ଅଛି ନା ପାଖାପାଖି, ଦୁଇଟା ପାଖାପାଖି ଯେତେବେଳେ ଥିବେ ଏଇଟାକୁ କୁହାଯିବ ଡିପଥଙ୍ଗସ୍। ୟା ପାଇଁ ଗୋଟେ ସର୍ଟ ଲେଟର୍ ଅଛି, ମୋର ସେ ଜିନିଷଟି ମନେ ନାହିଁ, ହେଲା, କାହିଁ ଖାଲିଟାରେ ମିଛ କଥା କହିମି। ଆପଣଙ୍କୁ ପରୀକ୍ଷାରେ ଏତିକି କେବଳ ମନେ ରଖିବାର ଅଛି, ଦୁଇଟା ଭାୱେଲ୍ ମିଶିଲେ ସେଟାକୁ କ'ଣ କୁହାଯିବ ସିଙ୍ଗିଲ୍ ସିଲାବଲିରେ, ତାକୁ କୁହାଯିବ ଡିପଥଙ୍ଗସ୍। ପରୀକ୍ଷାରେ ଆସିଥିଲା, ହେଲା। ତାପରେ articulators, any vocal organ that takes part in the production of speech sound. ଯେତିକି ବି ଆମର ଭୋକାଲ ଅର୍ଗାନ ରହିଛି ଶବ୍ଦ ମାନେ ପ୍ରଡ୍ୟୁସ୍ କରିବାରେ ବା ଶବ୍ଦ ତିଆରି କରିବାରେ ବା ଶବ୍ଦ ସୃଷ୍ଟି କରିବାରେ, ତାକୁ ଆର୍ଟିକୁଲେଟର୍ସ ବୋଲି କୁହାଯାଏ। ତାପରେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଚାରିଟା ଜିନିଷ, ସିଣ୍ଟାକ୍ସ, ସିମାଣ୍ଟିକ୍ସ, ଫୋନିମ୍ ଆଉ ମର୍ଫିମ୍। ଫୋନିମ୍ ଏବେ କହିସାରିଛି, ସ୍ମଲେଷ୍ଟ ୟୁନିଟ୍ ଅଫ୍ ସାଉଣ୍ଡ, ଆମର ଧ୍ୱନିର ସବୁଠୁ ନିମ୍ନ ୟୁନିଟ୍ ଯେଉଁଟାକୁ ସ୍ମଲେଷ୍ଟ ୟୁନିଟ୍ କୁହାଯାଏ, ସେଟାକୁ ଯେମିତି ଆମର ଚ, କ, ଖ, ଗ ହଳନ୍ତ ଯେଉଁ ଲାଗୁଛି, ସେଇଟାକୁ କ'ଣ କୁହାଯାଏ? ଆମର ଫୋନିମ୍। ସିଣ୍ଟାକ୍ସ କ'ଣ? Study of rules and structures. ଯେତେବେଳେ ଆମେ ମାନେ କୌଣସି ଭାଷାର ତାର ଷ୍ଟ୍ରକ୍ଚରକୁ ବୁଝୁଛନ୍ତି, ଓଡ଼ିଆରେ ଯେମିତି ଇଂଲିଶ, ସରି ଇଂଲିଶରେ ଯେମିତି ସବଜେକ୍ଟ ଆଗେ, ଭର୍ବ ଆଗେ, ତାପରେ ନା ତାପରେ ଅବଜେକ୍ଟ ରହେ, SVO ଫର୍ମାଟ୍ରେ ରହେ। ଆମର କିନ୍ତୁ ଓଲଟା, ଆମର ଆଗେ ସବଜେକ୍ଟ ରହିବ, ତାପରେ ଅବଜେକ୍ଟ ରହିବ, ତାପରେ ଭର୍ବ ରହିବ, ଲାଷ୍ଟରେ ଆମର ଭର୍ବ ରହେ। କିନ୍ତୁ ୟାର ତେଣୁ ଏଇ ଯେଉଁ ପାଟର୍ନଟାକୁ ଜାଣିବାକୁ କ'ଣ କୁହାଯାଏ? ସିଣ୍ଟାକ୍ସ ବୋଲି। ସେମାଣ୍ଟିକ୍ସ କ'ଣ? Study of meaning or sense. ଯେମିତି "Boy runs in the sky", ଏଇଟା ଠିକ୍ କି ଭୁଲ? ମାନେ କେଉଁ ଭାଷାରେ ଶବ୍ଦର ଅର୍ଥ କ'ଣ, କେଉଁଠି କିଏ ପ୍ରଯୁଜ୍ୟ ହେଉଛି, ସେଇଟାକୁ ଜାଣିବାକୁ ସିମାଣ୍ଟିକ୍ସ ବୋଲି କୁହାଯାଏ। ସେମାଣ୍ଟିକାଲି ଏରର କ'ଣ ଆସିବ ନା, ପିଲାଟି କେବେ ଆକାଶରେ ଉଡ଼ିପାରିବନି ନା, ପକ୍ଷୀଟି ଆକାଶରେ ଉଡ଼ୁଛି, ଇଏ ହେଲା ସିମାଣ୍ଟିକାଲି ଠିକ୍, ଅର୍ଥପୂର୍ଣ୍ଣ, ଯେଉଁଟାକୁ ଆମେ କୁହାଯାଏ ମିନିଂଫୁଲ୍ ହେବା ଦରକାର, ହେଲା, ସେଇଟାକୁ ସିମାଣ୍ଟିକ୍ସ ବୋଲି କୁହାଯାଏ। ଫୋନିମ୍ ଗଲା। Morpheme, smallest unit of meaning, water ଆଉ ସନ୍। କେବଳ ଆପଣଙ୍କୁ ଏଇ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ଷ୍ଟଡି ଅଫ୍ ରୁଲ୍ ଆଉ ଷ୍ଟ୍ରକ୍ଚର ହେଲା ସିଣ୍ଟାକ୍ସ, ଷ୍ଟଡି ଅଫ୍ ମିନିଂ ହେଲା semantics, smallest unit of sound ହେଲା ଫୋନିମ୍, ଆଉ ସ୍ମଲେଷ୍ଟ ୟୁନିଟ୍ ଅଫ୍ ମିନିଂ ହେଲା ମର୍ଫିମ୍, ହେଲା। ତାପରେ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସ୍କିପ୍ କରିବେନି, ଶୁଣିକି ଯିବେ ଟିକେ। ହୋମୋଗ୍ରାଫ, ହୋମୋଫୋନ୍ ଆଉ ହୋମୋନିମ୍। ହୋମୋଗ୍ରାଫ, ହୋମୋଫୋନ୍ ଆଉ ହୋମୋନିମ୍ କ'ଣ? ହୋମୋଗ୍ରାଫ, ଗ୍ରାଫରୁ କ'ଣ ଆସୁଛି ମନେ ରଖିବେ, ଫାଷ୍ଟ ମନ କହିଦେଉଛି, ତାପରେ ଆପଣଙ୍କୁ ପଢ଼ିଦେମି। ହୋମୋଗ୍ରାଫ, ଗ୍ରାଫ ମାନେ କ'ଣ ଲେଖିବା? ଯେତେବେଳେ ଦୁଇଟି ଶବ୍ଦର ଲେଖା ସମାନ ଥିବ କିନ୍ତୁ ଉଚ୍ଚାରଣ ଅଲଗା ଥିବ, ଲେଖା ସମାନ ଉଚ୍ଚାରଣ ଅଲଗା ଥିଲେ ସିଏ ହେଲା ହୋମୋଗ୍ରାଫ, ଏବଂ ଲେଖା ଅଲଗା ଥିବ ଏବଂ ତାର ମିନିଂ ଅଲଗା ଥିବ କିନ୍ତୁ ଉଚ୍ଚାରଣ ସମାନ ଥିବ। ଆଉ ଥରେ କହିଦେଉଛି, ଲେଖା ଅଲଗା ହେଲା କିନ୍ତୁ, ସରି, ଲେଖା ସମାନ ହେଲା କିନ୍ତୁ ତାର ଉଚ୍ଚାରଣ ଅଲଗା ହେଲା ଆଉ ମିନିଂ ଅଲଗା ହେଲା, ତାହେଲେ ସିଏ ହେଲା homograph. A homograph is a word that shares same written form as another word but different meaning. ଲେଖା ସମାନ ରହିଲା କିନ୍ତୁ ମିନିଂ ଅଲଗା ରହିଲା। ଏଥିରେ ହୋମୋଫୋନ୍ରେ ପ୍ରୋନାଉନ୍ସଡ ସେମ୍, ମାନେ ଉଚ୍ଚାରଣ ସମାନ ରହିଲା କିନ୍ତୁ ଲେଖା ଆଉ ମିନିଂ ଅଲଗା ରହିଲା, ଏଟାକୁ କୁହାଯାଏ ହୋମୋଫୋନ୍। ଯେତେବେଳେ ଆପଣ ଲେଖା ସମାନ ଲେଖୁଛନ୍ତି କିନ୍ତୁ ମିନିଂ ଅଲଗା ହେଉଛି, ହୋମୋଗ୍ରାଫ। ଆଉ ଫୋନ୍ ଆସୁଛି ମାନେ ଫୋନ୍ ୱାର୍ଡ଼ଟା ଆସୁଛି ମାନେ ଶବ୍ଦ ଆସିବ, ଶବ୍ଦ ମାନେ ପ୍ରୋନାଉନ୍ସିଏସନ୍, ପ୍ରୋନାଉନ୍ସିଏସନ୍ ମାନେ ସମାନ ରହୁଛି। ଟୁ ଆଉ ଠୁ, ଠୁ ଠୁ ଦୁଇଟାଙ୍କ ଉଚ୍ଚାରଣ ସମାନ ରହୁଛି, କିନ୍ତୁ ଆପଣଙ୍କର ସ୍ପେଲିଂ ଆଉ ମିନିଂ ଅଲଗା ରହୁଛି। ତାହେଲେ ହୋମୋନିମ୍ କ'ଣ? ହୋମୋନିମ୍ ହେଉଛି is a word that spelled pronounced like one another. ଦୁଇଟାଙ୍କ ଲେଖା ବି ସମାନ ଥିବ, ଉଚ୍ଚାରଣ ସମାନ ଥିବ, କିନ୍ତୁ ମିନିଂ ଅଲଗା ଥିବ। ତିନିଟାଙ୍କରେ ଦେଖନ୍ତୁ ମିନିଂ ଅଲଗା ରହୁଛି, ମିନିଂ କେଉଁଥିରେ ସମାନ ନୁହେଁ, କିନ୍ତୁ କେଉଁଥିରେ ଉଚ୍ଚାରଣ ସମାନ, କେଉଁଥିରେ ଲେଖା ସମାନ, ସେଇଟାକୁ ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ। ମାନେ ହୋମୋଫୋନ୍ ଆଉ ହୋମୋଗ୍ରାଫକୁ ମିଶାଇ ଦେଲେ ହୋମୋନିମ୍ ହେଇଗଲା, ଏତିକି କହିବା ଜିନିଷ ହେଲା। ତାପରେ ପାରାଫ୍ରେଜିଂ ବୁଝିପାରିଲେ ନା ନାହିଁ? ଯଦି ନ ବୁଝିପାରିବେ କମେଣ୍ଟ ସେକ୍ସନରେ କହିବେ, ଏଇ ଜିନିଷ ଉପରେ ଆମେ ଅଲଗା ଉପରେ ଭଲସେ ଆପଣଙ୍କୁ ଉଦାହରଣ ଦେଇକି ବୁଝେଇଦେବୁ। ପାରାଫ୍ରେଜିଂ କ'ଣ? Paraphrasing means formulating someone else idea in your own words. ଆଉ ଜଣେ କିଛି କହିଦେଲା, ଆପଣ ତାକୁ ନିଜ ଭାଷାରେ ଲେଖିବାଟାକୁ ପାରାଫ୍ରେଜିଂ ବୋଲି କୁହାଯାଏ। ନୋଟ୍ ଟେକିଂ, ଆପଣ କ୍ଲାସ୍ରେ ବସିଛନ୍ତି, ଡ୍ୟୁରିଂ ଏ ଲେକ୍ଚର କ୍ଲାସ୍ ଆପଣ ଯେଉଁ ଜିନିଷଟା ଲେଖୁଛନ୍ତି, ସାର୍ ଯାହା ଲେଖିଲେ ସେଇଟାକୁ କୁହାଯାଏ ନୋଟ୍ ଟେକିଂ, ମାନେ practice of recording information from different sources or platforms. ବର୍ତ୍ତମାନ ଏ କ୍ଲାସ୍ଟି ଚାଲିଛି, ଆପଣ ଯାହା ଲେଖା ହେଇଛି ସେଇଟାକୁ ଲେଖିଦେଲେ, ସେଇଟାକୁ ନୋଟ୍ ଟେକିଂ କୁହାଯାଏ। କିନ୍ତୁ ନୋଟ୍ ମେକିଂ କ'ଣ? Note making is not just about writing down everything you hear and or read. ଯାହା ଆପଣ ପଢ଼ୁଛନ୍ତି ବା ଯାହା ଆପଣ ଶୁଣୁଛନ୍ତି ସେଇଟାକୁ ଲେଖିଦେବାକୁ ନୋଟ୍ ମେକିଂ କୁହାଯାଏ ନା, ଏଇଟା ନୋଟ୍ ଟେକିଂ। ନୋଟ୍ ମେକିଂ ହେଲା ଆପଣ ନିଜ ଭାଷାରେ ପରିବର୍ତ୍ତନ କରିକି କିଛି ଗୋଟେ ଲେଖିଲେ। Reviewing, connecting, synthesizing ideas from your lectures or reading. ଯାହା ଇଏ କୁହାହେଲା ତାକୁ ସେ ଜିନିଷରୁ ଟିକେ ପରିବର୍ତ୍ତନ କରିକି ଲେଖିବାଟାକୁ ନୋଟ୍ ମେକିଂ ବୋଲି କୁହାଯାଏ। ହେଲା, ତାପରେ ଆସିଲା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଆଉ ଡାଇରେକ୍ଟ ମେଥଡ଼। ବହୁତ ଥର ପରୀକ୍ଷାରେ ଆସେ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଓଲ୍ଡେଷ୍ଟ ମେଥଡ଼ ବୋଲି କୁହାଯାଏ, ଟ୍ରାଡିସନାଲ୍ ମେଥଡ଼ ବୋଲି କୁହାଯାଏ, ମାତୃଭାଷାର ବ୍ୟବହାର ହୋଇଥାଏ ଏବଂ ଡିଡକ୍ଟିଭ୍ ମେଥଡ଼ରେ ସେ ପଢ଼ାଯାଇଥାଏ। ଟିକେ ମନେ ପକାଇଦେଲି, ଯଦି ଭିଡ଼ିଓଟିକୁ ଆପଣ ଡିଟେଲ୍ସଲି ବୁଝିବାକୁ ଚାହୁଁଛନ୍ତି ଆମ ପ୍ଲେଲିଷ୍ଟରେ ଅଛି, ଦେଖିଦେବେ ଥରେ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଆଉ ଡାଇରେକ୍ଟ ମେଥଡ଼ ଭିତରେ ଫରକ କ'ଣ ଟିକେ ମନେ ପକାଇଦେଲି। ମାନେ ଇଏ ହେଲା ଓଲ୍ଡେଷ୍ଟ ମେଥଡ଼, ସବୁଠୁ ପୁରୁଣା ମେଥଡ଼, ସେଥିପାଇଁ ତାକୁ ଟ୍ରାଡିସନାଲ୍ ମେଥଡ଼ ବୋଲି କୁହାଯାଏ। ଏଥିରେ ମାତୃଭାଷାର ପ୍ରୟୋଗ ହୁଏ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଏବଂ ଏଥିରେ ଡିଡକ୍ଟିଭ୍ ମେଥଡ଼ ଅବରୋହ ପଦ୍ଧତିରେ ପଢ଼ାଯାଏ। କିନ୍ତୁ ନ୍ୟାଚୁରାଲ୍ ମେଥଡ଼ ହେଲା କ'ଣ? ଡାଇରେକ୍ଟ ମେଥଡ଼, ଯାହାକୁ ନ୍ୟାଚୁରାଲ୍ ମେଥଡ଼ ବା use only target language, ଯେଉଁ ଭାଷା ଆମେ ଶିଖିବାକୁ ଯାଉଛନ୍ତି ସେଇଟା। ଏଥିରେ ମାତୃଭାଷାର ପ୍ରୟୋଗ ହୁଏନି, ମାତୃଭାଷା ଆଲାଉ ନାହିଁ, mother tongue is not allowed. ଆଉ କ'ଣ? Use of inductive method. Inductive method ସେଥିରେ ଡିଡକ୍ଟିଭ୍ ହେଲା, ଏଥିରେ ଇଣ୍ଡକ୍ଟିଭ୍ ହେବ। ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଉ ହେଲା। ତାପରେ ଆସିଲା language across the curriculum. Use of a language in the context of other subjects also, such as using English in the study of history or other subjects. ଯେତେବେଳେ ଆପଣ ଗୋଟେ ଭାଷାକୁ ଭାବି ନିଅନ୍ତୁ, ଓଡ଼ିଆ ଭାଷାରେ ଆମର ବିଦ୍ୟାଳୟ ଚାଲୁଛି, ଓଡ଼ିଆ ଭାଷାକୁ ଯେତେବେଳେ ଅନ୍ୟ ଭାଷାରେ ଆମେ ଶିଖିବାରେ, ଅନ୍ୟ ବିଷୟ ଶିଖିବାରେ ସାହାଯ୍ୟ କରୁଛି, ଓଡ଼ିଆ ଭାଷା ଆମେ ଜାଣିଛନ୍ତି, ଅନ୍ୟ ବହିରେ ସବୁ ଓଡ଼ିଆରେ ଲେଖା ହେଇଛି, ସେଇଟାକୁ କୁହାଯାଏ ଲାଙ୍ଗୁଏଜ୍ ଆକ୍ରସ୍ ଦ କରିକୁଲମ୍। ଅନ୍ୟ ବିଷୟରେ ଯେତେବେଳେ ଓଡ଼ିଆ କିମ୍ବା ଇଂଲିଶରେ ରହୁଛି ତାକୁ ସେଇଟାକୁ କୁହାଯାଏ ଲାଙ୍ଗୁଏଜ୍ ଆକ୍ରସ୍ ଦ କରିକୁଲମ୍। ତାପରେ ଆସିଲା ବେସିକ୍ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ସ୍କିଲ୍ସ ବା BICS। Basic interpersonal communication କ'ଣ? ଇଣ୍ଟରପର୍ସନାଲ୍ କହିଲା ମାନେ ଆମେ ଅନ୍ୟମାନଙ୍କ ସହିତ ଯେତେବେଳେ କନଭରସେସନ୍ କରୁଛନ୍ତି। Language skills needed everyday, ଆମକୁ ଭାଷାର ଦକ୍ଷତା ଦରକାର, social face to face interaction ହେବା ଦରକାର, ବେସିକ୍ ସ୍କିଲ୍ସ ଫର୍ କମ୍ୟୁନିକେସନ୍ ଥିବା ଦରକାର। ଏ ତିନିଟା ଜିନିଷ ହେଲେ ହିଁ ଆମେ କହିପାରିବା ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ ସ୍କିଲ୍ସ ଡେଭଲପ୍ ହେଉଛି ବୋଲି। ତାପରେ ଆସିଲା କୋଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ବା କାପ୍। କ'ଣ ନା language skills to understand the content ଆଉ ଟୁ ଡିସ୍କସ୍ the content. ଏଇ ଦୁଇଟା ଜିନିଷ ଯେତେବେଳେ ହେବ ସେତେବେଳେ ଆମେ କହିବା କୋଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ହେଲା ବୋଲି, କାପ୍ ବୋଲି ଯେଉଁଟା ମାନେ ଆମର ଦକ୍ଷତା, ଯେଉଁ ଭାଷା ଦକ୍ଷତାର ଯେଉଁ ରହିଛି, ଆମେ ବିଷୟବସ୍ତୁକୁ ବୁଝିବାରେ ଆଉ ଜାଣିବାରେ ପ୍ରୟୋଗ କରୁଛନ୍ତି ଏବଂ ଅନ୍ୟମାନଙ୍କ ସହିତ ଡିସ୍କସ୍ କରିବାରେ ପ୍ରୟୋଗ କରୁଛନ୍ତି, ସେତେବେଳେ ଆମେ କହିବା କି ଆମର ଭାଷାରେ ଦକ୍ଷତା ଆସିଲା ବୋଲି ହେଲା। ତାପରେ ଆସିବ three language formula. Three language formula କ'ଣ? ଏହାକୁ କୋଠାରୀ କମିଶନ 1964 ଆଉ 66ରେ ଦେଇଥିଲେ। ସମସ୍ତଙ୍କର କନଫ୍ୟୁଜ୍ ଥାଏ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କ'ଣ। ଏଟା ଫାଷ୍ଟ ବଦଳରେ IST ହେଇଯାଇଛି, ଟିକେ ଦେଖିବେ। ଏଟା ଫାଷ୍ଟ ଲାଙ୍ଗୁଏଜ୍, ଏଟା ସେକେଣ୍ଡ ଲାଙ୍ଗୁଏଜ୍, ଏଟା ଥାର୍ଡ଼ ଲାଙ୍ଗୁଏଜ୍। ଫାଷ୍ଟ ଲାଙ୍ଗୁଏଜ୍ରେ କ'ଣ ରହୁଛି ନା ଆପଣଙ୍କର ମାତୃଭାଷା, ମଦର ଟଙ୍ଗ ବା ରିଜନାଲ୍ ଲାଙ୍ଗୁଏଜ୍ ରହୁଛି।
ସେକେଣ୍ଡ ଲାଙ୍ଗୁଏଜରେ କ'ଣ ମଦର ଟଙ୍ଗ ବା ରିଜନାଲ୍ ଲାଙ୍ଗୁଏଜ ରହୁଛି। ସେକେଣ୍ଡ ଲାଙ୍ଗୁଏଜରେ ଆପଣଙ୍କର ଦୁଇଟା ଜିନିଷ ରହୁଛି। ଏଇଠି ଆପଣଙ୍କର ପିଲା କନଫ୍ୟୁଜ୍ ହେଇଯାଉଛନ୍ତି। ଗୋଟେ ହେଲା ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍, ଆଉ ଗୋଟେ ହେଲା ହିନ୍ଦୀ ସ୍ପିକିଂ ଷ୍ଟେଟ୍। ମୁଁ ଆଉ ଥରେ କାଟିକି ଆପଣଙ୍କୁ କହୁଛି। ଭାବି ନିଅନ୍ତୁ ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟେଟ୍ ମଧ୍ୟପ୍ରଦେଶ ବା ଉତ୍ତରପ୍ରଦେଶ, ତାଙ୍କର ଫାଷ୍ଟ ଲାଙ୍ଗୁଏଜ କ'ଣ ପଳେଇଲା? ହିନ୍ଦୀ। ତେଣୁ ସିଏ ବର୍ତ୍ତମାନ କ'ଣ କରିପାରିବେ? ସେକେଣ୍ଡ ଲାଙ୍ଗୁଏଜରେ ଏଠି କ'ଣ ଲେଖା ହେଇଛି? ହିନ୍ଦୀ, ସରି, ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ସେ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ ରଖିପାରିବେ, ନହେଲେ ଇଂଲିଶ ରଖିପାରିବେ। ଏଟା ତ ତାଙ୍କର ପଳେଇଲା ଫାଷ୍ଟ। ତାହେଲେ ସେକେଣ୍ଡରେ ସିଏ କ'ଣ ରଖିପାରିବେ? ଇଂଲିଶ ରଖିପାରିବେ, ନହେଲେ ଗୋଟେ modern Indian language. Modern Indian language କ'ଣ? ଆପଣଙ୍କର 22ଟା ଯେଉଁ ଭାଷା ରହିଛି ନା ସିଡ୍ୟୁଲ୍ ଲାଙ୍ଗୁଏଜରେ, ଏଇଟ୍ ସିଡ୍ୟୁଲ୍ରେ ଯେଉଁ 22ଟା ଭାଷାକୁ ମାନ୍ୟତା ଦିଆହେଇଛି ଭାରତ ସରକାରଙ୍କ ତରଫରୁ, ତା ଭିତରୁ ଆପଣ ଯାହା ରଖିପାରିବେ। ଆପଣ ହିନ୍ଦୀ ରଖିଦେଇଛନ୍ତି ନା, ଛାଡ଼ି ଦିଅନ୍ତୁ। ହିନ୍ଦୀକି ଛାଡ଼ିଦେଲେ ଆଉ ରହିଲା କେତେଟା? 21ଟା। ସେ 21ଟା ଭିତରୁ ଆପଣଙ୍କୁ ଗୋଟେ ରଖିବାକୁ ପଡ଼ିବ। ପ୍ରାୟତଃ ସମସ୍ତେ ସାଂସ୍କ୍ରିଟ ରଖନ୍ତି, ନହେଲେ ମରାଠୀରେ ତାଙ୍କ ମାନେ ସରି, ଉତ୍ତରପ୍ରଦେଶରେ ହିନ୍ଦୀ ପଳେଇଲା ପରେ ତାଙ୍କର ଅନ୍ୟାନ୍ୟ ଯାହା ଭାଷା ରଖିବେ। ମହାରାଷ୍ଟ୍ରରେ ମରାଠୀ ଗଲା ପରେ ସିଏ ହିନ୍ଦୀ ରଖିଦେବେ, ହେଲା। ତେଣୁ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ଫାଷ୍ଟ ତାଙ୍କର ହିନ୍ଦୀ ପଳେଇଲା, ସେ ଇଂଲିଶ ରଖିପାରିବେ, ନହେଲେ ଏଇ ସିଡ୍ୟୁଲ୍ ଲାଙ୍ଗୁଏଜ୍ ଭିତରୁ ଗୋଟେ ଆପଣଙ୍କୁ ରଖିବାକୁ ପଡ଼ିବ। ଏବଂ ଥାର୍ଡ଼ରେ ଯଦି ଆପଣ ଇଂଲିଶ ରଖିଛନ୍ତି, ତାହେଲେ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଭିତରୁ ଗୋଟେ ତ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ, ଏତିକି ତ ଗ୍ୟାରେଣ୍ଟି। ଆଉ ଆପଣ ଇଂଲିଶ ରଖିପାରିବେନି, ହେଲା। ଯାହା ନା ଆପଣଙ୍କୁ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ରୁ ଗୋଟେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆସିଲା, ଯଦି ଆପଣ ମଦର ଟଙ୍ଗ ହିନ୍ଦୀ ନୁହେଁ, ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ଆସୁଛନ୍ତି, ଭାବି ନିଅନ୍ତୁ ଆମ ଓଡ଼ିଆ, ଓଡ଼ିଶାରେ ଓଡ଼ିଆ ରହିଲା ଆମର କ'ଣ ମଦର ଲାଙ୍ଗୁଏଜ୍ ବା ରିଜନାଲ୍ ଲାଙ୍ଗୁଏଜ୍। ଆମେ ହେଲେ ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ, ଆମେ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ରଖିବା? ସେକେଣ୍ଡ ଲାଙ୍ଗୁଏଜ୍ ଆମେ ଆଇଦର ହିନ୍ଦୀ ରଖିପାରିବା, ନହେଲେ ଇଂଲିଶ ରଖିପାରିବା, ନହେଲେ ସରି, ହିନ୍ଦୀ କିମ୍ବା ଇଂଲିଶ ରଖିପାରିବା। ଆମେ ପ୍ରାୟତଃ ସମସ୍ତଙ୍କର ଇଂଲିଶ ଓଡ଼ିଶାରେ ଅଛି। ତାହେଲେ କ'ଣ କରିବା? ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ରହିବ ନା, ଯଦି ଆମେ ଇଂଲିଶ ରଖିଦେଇଛନ୍ତି, ତାହେଲେ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଗୋଟେ ରହିବ। ସେଇ ଯେଉଁ 22ଟା ଥିଲା, ସେଥିରୁ ଗୋଟେ କଟିଗଲା, ଆଉ ରହିଲା 21ଟା ଭିତରୁ ଆମକୁ ବାଛିବାକୁ ପଡ଼ିବ, ଯାହାକି ଆମର ହିନ୍ଦୀ ନହେଲେ ସାଂସ୍କ୍ରିଟ ରହିଛି। ଆଉ କ'ଣ ପାଇଁ ନା ହିନ୍ଦୀ ଏଠି ନାହିଁ, ହିନ୍ଦୀ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜରେ ତ ଅଛି ନା ଆମର ଭାଷା ମାନ୍ୟତା ଅନୁସାରେ, ହେଲା। ତେଣୁ ଆମେ ହିନ୍ଦୀ ଆଉ ସାଂସ୍କ୍ରିଟ ଭିତରେ ରଖୁଛନ୍ତି। କନଫ୍ୟୁଜ୍ ହେଲେ କି? କନଫ୍ୟୁଜ୍ ହେବେ ନାହିଁ। ତାପରେ ଆସିଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଆମର ଶିକ୍ଷଣ ସାମଗ୍ରୀ ଯେଉଁ ରହିଛି, visual aids, audio aids, audio visual aids ଆଉ ଆକ୍ଟିଭିଟି ସେଣ୍ଟର୍ଡ ଏଡ୍ସ। ଆପଣ ଭିଜୁଆଲ୍ ଏଡ୍ସ କହିବାକୁ ଗଲେ କେବଳ ଯାହା ଆପଣ ଦେଖିକି ଶିଖୁଛନ୍ତି, ଚାର୍ଟସ୍ ଆଉ ଟେକ୍ସଟ ବୁକ୍ସ, ଫେସବୁକ୍ କହିଦେଲି, ଟେକ୍ସଟ ବୁକ୍ସ। ଅଡ଼ିଓ ଏଡ୍ସ ମାନେ ଯାହା ଆପଣ କେବଳ ଶୁଣିକି ଶିଖୁଛନ୍ତି, ରେଡ଼ିଓ, ଦେଖିପାରୁନାହାନ୍ତି। ଅଡ଼ିଓ ଭିଜୁଆଲ୍ ମାନେ ଉଭୟ ଦେଖୁଛନ୍ତି ଆଉ ଶିଖୁଛନ୍ତି, ଟେଲିଭିଜନ। ଆକ୍ଟିଭିଟି ସେଣ୍ଟର ମାନେ ଫିଲ୍ଡ ଟ୍ରିପ୍ସ, କୌଣସି କାମ କରୁଛନ୍ତି ବା କୌଣସି ଜାଗାକୁ ଯାଇଛନ୍ତି, ସେଟାକୁ କୁହାଯିବ ଆକ୍ଟିଭିଟି ସେଣ୍ଟର୍ଡ ଏଡ୍ସ। ଏଇ teaching learning materials are used to make teaching learning and interesting. ଯେଉଁ ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ରହିଛି, ତାକୁ ଅଧିକ ଇଣ୍ଟରେଷ୍ଟିଂ କରିବା ପାଇଁ ବ୍ୟବହାର କରାଯାଏ। ନ୍ୟାଚୁରାଲ୍ ଆଉ ଇଫେକ୍ଟିଭ୍ ପ୍ରୋସେସ୍ ଇଏ ଗୋଟେ। It increase the active participation of learners. ପିଲାମାନେ କିଭଳି ଭାବରେ ସ୍ୱତଃ ଭାବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ସେଥିପାଇଁ ଏହାର ବ୍ୟବହାର କରାଯାଏ, ହେଲା। ତାପରେ ଆସିଲା ରିମେଡ଼ିଆଲ ଟିଚିଂ। ରିମେଡ଼ିଆଲ ଟିଚିଂ ମାନେ କ'ଣ ନା reteaching or removing the gaps in the teaching learning process. ଯଦି କିଛି ଅସୁବିଧା ରହିଯାଉଛି ଶିକ୍ଷାର୍ଥୀମାନଙ୍କର, ଆମେ ଯେତେବେଳେ ତାଙ୍କୁ ସହାୟତା ଦେଉଛନ୍ତି, ଆଉଥରେ ସେ ଜିନିଷଟିକୁ ପଢ଼ାଉଛନ୍ତି, ଆଉଥରେ ଅଲଗା ପଦ୍ଧତି ପ୍ରୟୋଗ କରୁଛନ୍ତି, ତାକୁ ରିମେଡ଼ିଆଲ ଟିଚିଂ ବୋଲି କୁହାଯାଏ। Remedial teaching is done after the diagnostic test. ଆପଣ ଜାଣିଛନ୍ତି ନିଦାନାତ୍ମକ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ ଆମେ ଜାଣିଲେ ଟିକେ ଭୁଲ ହେଲା ବୋଲି ଫର୍ମାଟିଭ୍ ଆସେସମେଣ୍ଟରେ। କାରଣଟି ଜାଣିଲେ କେତେବେଳେ? ଡାଇଗ୍ନୋଷ୍ଟିକ୍ ବା ନିଦାନାତ୍ମକ ମୂଲ୍ୟାୟନ। ତଥାପି ଯଦି ନହେଲା, ଆମେ ରିମେଡ଼ିଆଲ ଟିଚିଂ ଦେବା, ହେଲା। ତାପରେ ଆସିଲା ସବ୍ ସ୍କିଲ୍ସ ଅଫ୍ ଲିସନିଂ କ'ଣ? ଆମର ଯେଉଁ ଶ୍ରବଣ ଦକ୍ଷତା ରହିଛି, ଶୁଣିବାର ସବ୍ ସ୍କିଲ୍ସ ସବୁ କ'ଣ ପରୀକ୍ଷାରେ ଆସୁଛି। ଆପଣ ଏଇ ଜିନିଷଟାକୁ ଖାଲି ଟିକେ ଏତିକି ଟିକେ ଖାଲି ମନେ ରଖିବେ, ହେଲା। ଲିସନିଂ ଫର୍ ସ୍ପେସିଫିକ୍ ଇନଫର୍ମେସନ୍, ନିର୍ଦ୍ଦିଷ୍ଟ ଗୋଟେ ତଥ୍ୟ ପାଇଁ ଶୁଣିବା। ଲିସନିଂ ଫର୍ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ, ବୁଝିବା ପାଇଁ ଶୁଣିବା। Predictive listening, inferential listening, listening for pleasure, intensive listening ଏବଂ ଇଭାଲୁଏଟିଭ୍ ଲିସନିଂ। ପ୍ରେଡିକ୍ଟିଭ୍ ଲିସନିଂ ମାନେ କ'ଣ? ଆପଣ କେଉଁ ଶୁଣୁଛନ୍ତି, ୟା ପରେ କ'ଣ ହେବ ସେ ଜିନିଷ ପାଇଁ ଜାଣିବା ଦରକାର। ଇନଫରେନ୍ସିଆଲ ଲିସନିଂ କ'ଣ? ଆପଣ କେଉଁ ଜିନିଷ ଯେତେବେଳେ ଜାଣିକି ତାର ଇଣ୍ଟରପ୍ରିଟେସନ୍ କରିପାରୁଛନ୍ତି, ସେଟାକୁ ଇନଫେରେନ୍ସିଆଲ ଲିସନିଂ କୁହାଯିବ। ଲିସନିଂ ଫର୍ ପ୍ଲିଜର୍ ମାନେ କ'ଣ ନା ଆପଣ କେଉଁ ଜିନିଷ ଅର୍ଥ, ସରି, ଅର୍ଥ ବୁଝିବା ବଦଳରେ ଆପଣଙ୍କୁ ଆନନ୍ଦ ଲାଗୁଛି, ସେ ଜିନିଷ ଯେତେବେଳେ ଆପଣ ଶୁଣୁଛନ୍ତି। ଇଣ୍ଟେନ୍ସିଭ୍ ଲିସନିଂ କହିସାରିଛି, ଇଣ୍ଟେନ୍ସିଭ୍ ରିଡ଼ିଂ ଯେମିତି ଲିସନିଂ ସେମିତି, କୌଣସି ଜିନିଷର ଅର୍ଥ ବୁଝିବା ପାଇଁ ଆପଣ ଯେତେବେଳେ ଶୁଣୁଛନ୍ତି। ଇଭାଲୁଏଟିଭ୍ ଲିସନିଂ ମାନେ ଆପଣ ଯାହା ଶୁଣୁଛନ୍ତି ତାର ଅର୍ଥ ଆପଣ ପ୍ରୟୋଗ କରୁଛନ୍ତି ନା ନାହିଁ, ସେସବୁ ଜିନିଷକୁ ଇଭାଲୁଏଟିଭ୍ ଲିସନିଂ ବୋଲି କୁହାଯାଏ। ଏସବୁ ଆସିଲା ସବ୍ ସ୍କିଲ୍ସ ଅଫ୍ ଲିସନିଂ। ଟିକେ ଗୋଟେ ଜିନିଷରେ ମୁଁ ଟିକେ କନଫ୍ୟୁଜ୍ ଅଛି, ଇନଫେରେନ୍ସିଆଲ ଲିସନିଂଟା ଯେହେତୁ ଏ ବର୍ତ୍ତମାନ ମନେ ପଡ଼ୁନି, ମୁଁ ଆପଣଙ୍କୁ ଭୁଲ ଜିନିଷ କହି ଯଦି ଦେଇଥିବି ତାହେଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ସେ ଜିନିଷଟିକୁ କହିଦେବି, ଆପଣ ଲେଖିଦେବେ। ଟିକେ ମନେ ପଡ଼ୁନି ଇନଫେରେନ୍ସିଆଲ ଲିସନିଂଟା ହେଲା। ତାପରେ ଆସିଲା sub skills of speaking. Sub skills of ସ୍ପିକିଂରେ ଆସୁଛି ଆପ୍ରୋପ୍ରିଏସି, ଆମର ଯେଉଁ ଯଥାର୍ଥତା ବୋଲି ଯେଉଁଟାକୁ କୁହାଯାଏ, ଯାହା ଆମେ କହୁଛନ୍ତି ତାର କିଛି ଗୋଟେ ଅର୍ଥ ଥିବା ଦରକାର, ଅର୍ଥ ନଥିଲେ ହେବନି। ତାପରେ ଆସିଲା ଆକ୍ୟୁରେସି। ଆକ୍ୟୁରେସି କ'ଣ ନା ଆମର ସଠିକତା, ଯାହା କହୁଛନ୍ତି ଠିକ୍ ୱେରେ କହିବା ଦରକାର। ଫ୍ଲୁଏନ୍ସି ମାନେ କ'ଣ? ଆମର ଗୋଟେ ଜିନିଷକୁ ବିନା ଅଟକିକି ଧାରା କଣ୍ଟିନ୍ୟୁ ରଖିବାକୁ ଫ୍ଲୁଏନ୍ସି ବୋଲି କୁହାଯାଏ। କ୍ଲାରିଟି ମାନେ କ'ଣ? ଯାହା ଜିନିଷ କହୁଛନ୍ତି ସମସ୍ତେ ସେ ଜିନିଷଟାକୁ ଭଲସେ ବୁଝିବା ଦରକାର, କାହା ମନରେ କିଛି ଦ୍ୱନ୍ଦ୍ୱ ନ ରହିବା ଦରକାର। ଗୁଡ୍ ପ୍ରୋନାଉନ୍ସିଏସନ୍, ଠିକ୍ ଭାବରେ ଉଚ୍ଚାରଣ କରୁଥିବା ଦରକାର। ଆଉ ଲୁସିଡିଟି ହେଲା ସ୍ପଷ୍ଟତା। ଦୁଇଟା ଜିନିଷ, ଫ୍ଲୁଏନ୍ସି, କ୍ଲାରିଟି ଆଉ ଲୁସିଡିଟି, ଏ ପାଖାପାଖି ସମାନ ଲାଗେ କିନ୍ତୁ ଅଲଗା ଅଲଗା ଜିନିଷ। ସ୍ପଷ୍ଟତା ମାନେ କ'ଣ? ଆପଣ ଯାହା କହୁଛନ୍ତି ସ୍ପଷ୍ଟ ହେବା ଦରକାର। କ୍ଲାରିଟି ସ୍ପଷ୍ଟତା, କ୍ଲାରିଟିର ଅର୍ଥ ବି ସ୍ପଷ୍ଟତା, କିନ୍ତୁ କ୍ଲାରିଟି ହେଉଛି ଆପଣଙ୍କ ଅର୍ଥକୁ ସେ ବୁଝିବା ଦରକାର। ଆପଣ କହିଲେ ହେଲା ଲୁସିଡିଟି, ସିଏ ବୁଝିଲେ ହେଲା କ୍ଲାରିଟି ହେଲା। ଆଉ ଫ୍ଲୁଏନ୍ସି ହେଲା ନନ୍ଷ୍ଟପ୍, ଯେଉଁ ଜିନିଷଟା କହୁଛି କିଛି ଅଟକିବାର ନାହିଁ। ତାପରେ ଏଇ ଯେଉଁ ଫ୍ଲୁଏନ୍ସି ଡେଭଲପ୍ କରିବା ପାଇଁ କ'ଣ ସ୍କିଲ୍ ସବୁ ରହିଛି? ପ୍ରଥମେ ହେଲା group or work pair activity ରହିବ, ଥିଙ୍କ ପେୟାର ସେୟାର ରହିବ, ଏଟା ସେନ୍ ହେଇଯାଇଛି। ଲର୍ଣ୍ଣିଂ କର୍ଣ୍ଣର ରହିବ, pass the ball, eliciting personal talk, say the difference, picture elaboration। ଏସବୁ ଜିନିଷ ଆପଣଙ୍କର ଫ୍ଲୁଏନ୍ସି ଡେଭଲପ୍ କରିବା ପାଇଁ ହେଇପାରିବ ହେଲା। ତାପରେ four basic methods of reading। ଭାଷା ଯେଉଁ ଶିକ୍ଷଣର ଚାରିଟି ଦକ୍ଷତା ରହୁଛି, ସେଥିରୁ ଗୋଟେ ଦକ୍ଷତା ହେଲା ରିଡ଼ିଂ। ତାର ଚାରିଟା ବେସିକ୍ ମେଥଡ଼ ରହିଛି। ଗୋଟେ ହେଲା ଫୋନିକ୍ ମେଥଡ଼, ଯେଉଁଟାକୁ ଆମର ଫୋନିମ୍ ମାନେ ଶବ୍ଦ, ଯେଉଁଟାକୁ ଆମର ଶବ୍ଦ ପଦ୍ଧତି ବୋଲି କୁହାଯାଏ। ଧ୍ୱନି, ଫୋନିମ୍ ମାନେ ଧ୍ୱନି, ଧ୍ୱନାତ୍ମକ ପଦ୍ଧତି ବୋଲି ବି କୁହାଯାଏ। ୱାର୍ଡ଼ ହେଲା ଶବ୍ଦ ପଦ୍ଧତି, ସେଣ୍ଟେନ୍ସ ମେଥଡ଼ ବାକ୍ୟ ପଦ୍ଧତି, ଷ୍ଟୋରି ହେଲା ଗଳ୍ପ କଥନ ପଦ୍ଧତି। ଫୋନିମ୍ଟାକୁ ବି ବର୍ଣ୍ଣାନୁକ୍ରମିକ ପଦ୍ଧତି କହିଲେ ବି କିଛି ଅସୁବିଧା ହେବ ନାହିଁ ହେଲା। ତାପରେ ତିନିଟା ଜିନିଷ ମୁଁ ଆପଣଙ୍କୁ ଏଇଠି, ସରି, ଚାରିଟା ଜିନିଷ କହିବି ଯେ ଏଇ ଜିନିଷ ପରୀକ୍ଷାରେ ଆପଣଙ୍କର ବହୁତ କମ୍ ଆସିଛି, କିନ୍ତୁ ଯଦି ଆସିଗଲା ଆପଣଙ୍କୁ ବୁଝିବା ଦରକାର। ତ primary purpose of rhyme, rhyme ଯେଉଁ କରାଯାଏ ତାର ଅର୍ଥ କ'ଣ, କ'ଣ ପାଇଁ ରାଇମ୍ ପ୍ରାଇମେରୀ ସେକ୍ସନରେ ବା ଲୋୟର କ୍ଲାସେସରେ ୟୁଜ୍ କରାଯାଏ ନା to make learners familiar with sound and sound patterns, stress and intonations and chunks। ଯାହା ସିଏ ପଢ଼ୁଛନ୍ତି ବା ଯାହା ସିଏ ଭାଷା ଶିଖୁଛନ୍ତି, ସେ ଯେଉଁ ଧ୍ୱନି ସହିତ ସିଏ ଚିରପରିଚିତ ହେବା ଦରକାର। ସେଥିପାଇଁ ଆମକୁ ରାଇମ୍ଟା ଆବଶ୍ୟକ ହୋଇଥାଏ। ତାପରେ ଟୋଟାଲ ଫିଜିକାଲ ରେସ୍ପନ୍ସ ବା TPR ବୋଲି ଯେଉଁଟାକୁ କୁହାଯାଏ is meant for listening and doing। ଯାହା ସେ ଶୁଣୁଛନ୍ତି ସେଟାକୁ ସେ କରିବା ଦରକାର। ଦେଖିଥିବେ ରାଇମ୍ ଯେତେବେଳେ ବୋଲାଯାଏ ସେତେବେଳେ ସେ ହାତ ଗୋଡ଼ ହଲେଇକି ନାଚ ମାଧ୍ୟମରେ ଶିଖାଯାଏ। ମାନେ ହାତ ଉପରକୁ କରିବେ ମାନେ ସେଇ ଶବ୍ଦଟି ଆସୁଥିବା ଦରକାର, ହାତ ମାନେ ଆଉ ଗୋଟେ ଶବ୍ଦ ଆସିଲା ମାନେ ହାତ ତଳକୁ କରୁଥିବା ଦରକାର। ତେଣୁ ସେ ଯାହା ଶୁଣୁଛନ୍ତି ସେଇ ଆକର୍ଡ଼ିଂଲି କରିବାକୁ ଟୋଟାଲ ଫିଜିକାଲ ରେସ୍ପନ୍ସ ବୋଲି କୁହାଯାଏ। ଭାବି ନିଅନ୍ତୁ ମୁଁ କହିଲି ପିଲାମାନଙ୍କୁ କ କହିବ ମାନେ ହାତ ଉପରକୁ ଟେକିବା, ଖ କହିବ ମାନେ ହାତ ଡାହାଣକୁ ଦେବା। ତେଣୁ ପିଲା ଯେତେବେଳେ ମୁଁ ସିରିଏଲି ନ କହିମି, ଖାଲି ଖ କହିଦେମି, ପିଲା ଡାହାଣକୁ ହାତ କରିପାରୁଥିବା ଦରକାର। ତେଣୁ ଧ୍ୱନିକି ଶୁଣିକି ସେ ବୁଝିପାରୁଥିବା ଦରକାର, ସାଉଣ୍ଡ ପାଟର୍ନକୁ ଜାଣୁଥିବା ଦରକାର, ଆକ୍ୱେଣ୍ଟେଡ଼ ହେବା ଦରକାର, ଆଉ ତାର ଅର୍ଥ ବି ବୁଝିପାରୁଥିବା ଦରକାର। ମୁଁ କହିଲି ଆକାଶ, ଆକାଶ ମାନେ ହାତ ଉପରକୁ ଟେକିବ, ପାଣି, ପାଣି ମାନେ ହାତ ତଳକୁ କରିବ, ଜଙ୍ଗଲ, ଜଙ୍ଗଲ ମାନେ ହାତ ଡାହାଣକୁ କରିବ। ତେଣୁ ଶବ୍ଦ ସହିତ ପରିଚିତ ହେବା ଦରକାର ଏବଂ କାର୍ଯ୍ୟ ମାଧ୍ୟମରେ। ତାପରେ ଆସିଲା riddles are meant for thinking, think say activity। Riddle ହେଉଛି ଆମର ଯେଉଁଟାକୁ କୁହାଯାଏ ବିଭିନ୍ନ, ଏଟାକୁ କ'ଣ କହନ୍ତି ଓଡ଼ିଆରେ ମନେ ପଡ଼ୁନି। ରିଡିଲ୍ ଗୋଟେ ସପ୍ତମ ଶ୍ରେଣୀ ବହିରେ ଥିଲା ସ୍ଲେଭ୍ସ ରିଡିଲ୍ ବୋଲି, ଓଡ଼ିଆଟା ମନେ ପଡ଼ୁନି, ଟିକେ ମନେ ପକାଇଦେବେ। ଯେଉଁ ଜିନିଷଟାକୁ ଆମକୁ ଭାବିବାକୁ ଅଧିକ ଇଏ ଦେବ, ଗୋଟେ ଉକ୍ତି କହିବ ତାର ଅର୍ଥ କ'ଣ ହେଲା, ଠିକ୍ ସମୟରେ ମନେ ପଡ଼େନି। ତାପରେ ଆସିଲା ଚେନ୍ ଡ୍ରିଲ୍।
An utterance of word or phrase sentence which the learners of the class repeat one after another in a serial order. Chain drill is important for practice structure of English. ଭାବି ନିଅନ୍ତୁ, ସାର୍ ଗୋଟେ ବାକ୍ୟକୁ ଲେଖିଦେଲେ ବ୍ଲାକବୋର୍ଡ଼ରେ, ସମସ୍ତଙ୍କୁ କହିଲେ ସେଇ ଜିନିଷଟିକୁ କହିବେ, କିନ୍ତୁ ନିଜସ୍ୱ ୱେରେ। ମାନେ I am, sorry, I am, ତାପରେ ନାଁଟା, ମାଇ ସେଲ୍ଫ ଏଇଆ ଯାହା ଲେଖିଥିବେ ଚଳିବ। I am from, my self ନାଁଟା ରହିବ, I am from, ଏଇ ଯେଉଁ ଦୁଇଟା ବାକ୍ୟକୁ ସମସ୍ତେ କହିବେ, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ରହିବ। I am ନାଁଟା କହିଲେ, ଧର ତା ନାଁ ରାକେଶ ରଞ୍ଜନ ସମଥିଙ୍ଗ, ତାପରେ ସିଏ କେଉଁଠୁ, ମିରଟରୁ ଆସିଛି, ସିଏ ସେମିତି ଚାଲିଲା ହେଲା। ତାପରେ ଇଏ ହେଲା ଚେନ୍ ଡ୍ରିଲ୍ କଥା ଆସିଲା। ତାପରେ ଡାଇଗ୍ରାଫ୍ସ। ଡାଇଗ୍ରାଫ୍ସ କ'ଣ ନା unit of two letters representing one sound. ଦୁଇଟା ଲେଟର୍ ଯେତେବେଳେ ଗୋଟେ ଶବ୍ଦକୁ ପ୍ରୟୋଗ କରୁଛନ୍ତି, ତାକୁ ଡାଇଗ୍ରାଫ ବୋଲି କୁହାଯାଏ ହେଲା। ଟାଇପ୍ସ ଅଫ୍ ଟେକ୍ସଟ, ଇଏ ହେଲା ଆମର ଅନ୍ତିମ ଜିନିଷ। ଟାଇପ୍ସ ଅଫ୍ ଟେକ୍ସଟ, ଲେଖାର ପ୍ରକାର ଭେଦ। ଗୋଟେ ହେଲା ନ୍ୟାରେଟିଭ୍। ନ୍ୟାରେଟିଭ୍ ମାନେ ଷ୍ଟୋରି। ଯେତେବେଳେ ଆମେ କୌଣସି ଷ୍ଟୋରି ଲେଖୁଛନ୍ତି, ତାକୁ ନ୍ୟାରେଟିଭ୍ ଟେକ୍ସଟ ବୋଲି କୁହାଯାଏ। ଡେସ୍କ୍ରିପ୍ଟିଭ୍, କୌଣସି ବି ଜିନିଷ ଉପରେ ଯେତେବେଳେ ଆମେ ଲେଖୁଛନ୍ତି ବର୍ଣ୍ଣନା କରିକି, ସେଟାକୁ ଡେସ୍କ୍ରିପ୍ଟିଭ୍ ବୋଲି କୁହାଯାଏ। ଆର୍ଗ୍ୟୁମେଣ୍ଟିଭ୍, ଯେତେବେଳେ ଲେଖକ କୌଣସି ନିଜର ମତାମତ ଦେଉଛନ୍ତି, ବା ଲେଖକ ମାନେ ଯିଏ ବି ଲେଖା ଲେଖୁଛନ୍ତି, ନିଜର ମତାମତ ଯେତେବେଳେ ଦେବା, ତାକୁ ଆର୍ଗୁମେଣ୍ଟିଭ୍ ବୋଲି କୁହାଯାଏ। ଆର୍ଗୁମେଣ୍ଟିଭ୍ ଟେକ୍ସଟ, ସରି, ଏଇଟା ଇମ୍ପୋଜିଟରୀ ହେଇଯାଉଛି, ଏଇଟା ଏକ୍ସପୋଜିଟରୀ ହେବ। ଏକ୍ସପୋଜିଟରୀ, ପ୍ରପର ଟପିକ୍। କୌଣସି ଜିନିଷକୁ ଆମେ ଯେତେବେଳେ ପଢ଼ୁଛନ୍ତି, କ୍ଲାସ୍ରେ ପଢ଼ୁଛନ୍ତି, ଗୋଟେ ଟପିକ୍ ଦେଇଛି, ତାର ଆନ୍ସର୍ କରିବାକୁ କହୁଛନ୍ତି, ସେଟାକୁ କୁହାଯାଏ ଏକ୍ସପୋଜିଟରୀ। ପରସୁଏସିଭ୍ ବା ଯେଉଁଟାକୁ ଆମେ ସ୍ଲୋଗାନ ବୋଲି କୁହାଯାଏ, ଯେତେବେଳେ ଆମେ ସ୍ଲୋଗାନଟାକୁ ଲେଖୁଛନ୍ତି, ସେଟାକୁ ପରସୁଏସିଭ୍ କୁହାଯାଏ। ଉଦାହରଣ ସ୍ୱରୂପ ନୋ ସ୍ମୋକିଂ, ସାଇଲେନ୍ସ ପ୍ଲିଜ୍, ଏତିକି ଲେଖି ଦେଉଛନ୍ତି ନା, ଏଟାକୁ ପରସୁଏସିଭ୍ ଟେକ୍ସଟ ବୋଲି କୁହାଯାଏ। ବୋଧେ ଏତିକି ଥିଲା। ହଁ, ତେଣୁ ଯେଉଁ 45 କେତେ ସମୟ ହେଲା, 46 ମିନିଟ୍ ଧରି ଯେଉଁ ପ୍ରୋସେସ୍ ଚାଲିଥିଲା, ଇଏ ସମାପ୍ତ ହେବାକୁ ଯାଉଛି। ଆପଣ, ମୁଁ କହିସାରିଛି, ଯାହା କୁହନ୍ତୁ, ୱାନ୍ ସଟ୍ କୁହନ୍ତୁ, କ୍ୱିକ୍ ରିଭିଜନ୍ କୁହନ୍ତୁ, ଯାହା କୁହନ୍ତୁ, ଥରେ ଟିକେ ଭିଡ଼ିଓଟିକୁ ପରୀକ୍ଷା ପୂର୍ବରୁ କମ୍ପ୍ଲିଟ୍ କରିକି ଦେଖିଦେବେ। 1x ମୋଡ଼ରେ ଦେଖନ୍ତୁ, 2x ମୋଡ଼ରେ ଦେଖନ୍ତୁ, ଯେମିତି ଦେଖନ୍ତୁ, ଏସବୁ ଜିନିଷ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଧାରୁ ଅଧିକ ତ ସହାୟକ ହେବ ବୋଲି ମୁଁ ଆଶା କରୁଛି ହେଲା। କେବଳ ଗୋଟେ ଜିନିଷ ରହିଗଲା, ଆସେସମେଣ୍ଟ। ଆସେସମେଣ୍ଟ ସବୁଥିରେ ସମାନ, ସେଥିପାଇଁ ଏ ଜିନିଷଟିକୁ ଏଥିରେ ଅଧିକ ଆଡ଼୍ କରିବାକୁ ଚାହିଁଲିନି। ଯଦି ତଥାପି ଆପଣଙ୍କର ଆବଶ୍ୟକତା ଅଛି, କମେଣ୍ଟ ସେକ୍ସନରେ ଜଣାଇଦେବେ, ଆସେସମେଣ୍ଟ ଇଂଲିଶ ଉପରେ ଆମେ ନେଇ ଆସିବୁ ହେଲା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।